ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ SSC 60କୁ। ତ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଆଜି ଆମେ ହିଷ୍ଟ୍ରିର ଏକ୍ସଟ୍ରିମିଷ୍ଟ ପାର୍ଟ ପଢ଼ିବା, ଯେଉଁଠି ଆମେ ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରେସ ପଢ଼ିଛନ୍ତି। କଂଗ୍ରେସ ପରେ ପରେ ମଡରେଟ୍ସ ପଢ଼ିଲେ। ମଡରେଟ୍ସ ପରେ ପରେ ଦେନ୍ ନେକ୍ସଟ ପାର୍ଟ ଯାହା ଥିଲା, ଆମେ ଏକ୍ସଟ୍ରିମିଷ୍ଟ କଥା ଡିସ୍କସନ୍ କରିବା। ତ କ୍ଲାସ୍ ଡିସ୍କସନ୍ କରିବା ପୂର୍ବରୁ ଆଉ ଥରେ ଆପଣମାନଙ୍କୁ କହିଦେବି କି ASO 360 କି ଜଏନ୍ ହେଇଯାଆନ୍ତୁ। ଯାହା ବି କ୍ଲାସେସ୍ ଆମେ ଡିସ୍କସନ୍ କରୁଛନ୍ତି, ସାର୍ପ ଆଟ୍ 9 ପିଏମ୍ରେ କୁଇଜ୍ କରୁଛନ୍ତି ଆମେ ଟେଲିଗ୍ରାମ ଉପରେ। ତ ଯିଏ ବି ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଭିଡ଼ିଓଟିକୁ ଆଟଲିଷ୍ଟ ଥରେ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ତ ଆଜି ଆମେ କ'ଣ ପଢ଼ିବା ନା ଏକ୍ସଟ୍ରିମିଷ୍ଟ। ତ ଫାର୍ଷ୍ଟ ଅଫ୍ ଅଲ୍ କିଛି ଡାଉଟ୍ ଆସୁଥିବ ନା ଏକ୍ସଟ୍ରିମିଷ୍ଟ କ'ଣ? କାଲି ଯେତେବେଳେ ମୁଁ ଆପଣମାନଙ୍କୁ କହିଥିଲି ନା କଂଗ୍ରେସର ଫର୍ମେସନ୍ ହେଇଗଲା, ନା କ'ଣ ଫର୍ମେସନ୍ ହେଇଗଲା ନା କଂଗ୍ରେସର ଫର୍ମେସନ୍ ହେଇଗଲା। ଯେତେବେଳେ କଂଗ୍ରେସର ଫର୍ମେସନ୍ କେବେ ହେଲା, ମୁଁ ଆପଣଙ୍କୁ କହିଥିଲି ଡେଟ୍ ନା 1885 ମସିହାରେ। 1885 ମସିହାରେ କଂଗ୍ରେସର ଫର୍ମେସନ୍ ହେଲା। ତ ଯେଉଁ କଂଗ୍ରେସର ଫର୍ମେସନ୍ ହେଲା, ଦେନ୍ ମୁଁ କହିଥିଲି କିଏ କିଏ ଫର୍ମେସନ୍ କରିଥିଲେ, ଯେମିତି ଦାଦାଭାଇ ନରୋଜି ଥିଲେ ବା ଦିନଶୋ ୱାଚା ଥିଲେ ବା ଆଲାନ୍ ଅକ୍ଟେଭିଆନ୍ ହ୍ୟୁମ୍ ହେଲେ, ସେ XYZ ଯିଏ ବି ହୁଅନ୍ତୁ, ତ ଯେମିତି ବି ଫର୍ମେସନ୍ ହେଲା। ଦେନ୍ କଂଗ୍ରେସ ଦୁଇ ଭାଗରେ ଥିଲା ନା କଂଗ୍ରେସର ଦୁଇଟା ପାର୍ଟ ଥିଲା। କ'ଣ କ'ଣ? ମଡରେଟ୍ସ ଆଉ ଏକ୍ସଟ୍ରିମିଷ୍ଟ। ଦୁଇଟା ପାର୍ଟ ଆପଣଙ୍କର କଂଗ୍ରେସର ଥିଲା। କ'ଣ ସେ ଦୁଇଟା ପାର୍ଟ? ଠିକ୍ ଅଛି। ଫାର୍ଷ୍ଟ ପାର୍ଟ ନାଁ କ'ଣ, ସେକେଣ୍ଡ ପାର୍ଟ ନାଁ କ'ଣ? ଯଦି ମୁଁ ଫାର୍ଷ୍ଟ ପାର୍ଟ ନାଁ କହିବି କ'ଣ ନା ମଡରେଟ୍ସ ଥିଲା, ଠିକ୍ ଅଛି। ଦେନ୍ ସେକେଣ୍ଡ ପାର୍ଟ ନାଁ କ'ଣ ଥିଲା ନା ଏକ୍ସଟ୍ରିମିଷ୍ଟ ଥିଲା, ଠିକ୍ ଅଛି। ତ ମଡରେଟ୍ ମୁଁ କଥା, ମଡରେଟ୍ ମାନେ କ'ଣ ବା ନରମବାଦୀ, ଏକ୍ସଟ୍ରିମିଷ୍ଟ ମାନେ କ'ଣ ଗରମବାଦୀ, ନରମପନ୍ଥୀ ଆଉ ଗରମବାଦୀ। ତ ନରମପନ୍ଥୀ, ଉଗ୍ରପନ୍ଥୀ, ଏକ୍ସଟ୍ରିମିଷ୍ଟ ମାନେ କ'ଣ ସବୁବେଳେ ସେମାନଙ୍କର କହିବାକୁ ଗଲେ ଉଗ୍ର ଟାଇପ୍ର ତାଙ୍କର ବିହେଭିୟର ଥିଲା। ତ ମଡରେଟ୍ସ ଆଉ ଏକ୍ସଟ୍ରିମିଷ୍ଟ। ତ ମଡରେଟ୍ସଙ୍କର ଟାଇମ୍ ପିରିୟଡ଼ ଆମେ କ'ଣ କହିଥିଲେ ନା 1885ରୁ, ଠିକ୍ ଅଛି, 1885ରୁ 1905 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଥିଲେ କ'ଣ ନା ମଡରେଟ୍ସଙ୍କ ଟାଇମ୍ ପିରିୟଡ଼। ତାପରେ ଏକ୍ସଟ୍ରିମିଷ୍ଟ ଟାଇମ୍ ପିରିୟଡ଼ କ'ଣ ହେଲା? 1905ରୁ 1917, ଠିକ୍ ଅଛି, 1905ରୁ 1917। ତ କାଲି ଆମେ ମଡରେଟ୍ସଙ୍କ କଥା ପଢ଼ିଥିଲେ। ମଡରେଟ୍ସଙ୍କର ରାଇଜ୍ କାହିଁକି ହେଇଥିଲା, ମଡରେଟ୍ସଙ୍କ ଯେଉଁ ଲିଡରଙ୍କ ନାଁ କହିଥିଲେ, ଯେମିତି ଆପଣଙ୍କର ଦାଦାଭାଇ ନରୋଜି ଆସୁ, WC Banerjee ହୁଅନ୍ତୁ, ଉମେଶ ଚନ୍ଦ୍ର ବାନାର୍ଜୀ ହୁଅନ୍ତୁ, ସୁରେନ୍ଦ୍ରନାଥ ବାନାର୍ଜୀ ହୁଅନ୍ତୁ। ତା ସାଙ୍ଗେ ସାଙ୍ଗେ ଆମେ ଡିସ୍କସନ୍ କରିଥିଲେ ଜି ସୁବ୍ରମଣ୍ୟମ ଆୟାର ହୁଅନ୍ତୁ, ଗୋପାଳ କୃଷ୍ଣ ଗୋଖଲେ, who is the political guru of Mahatma Gandhi, ତାଙ୍କ ବାବଦରେ ହଉ, ତ ଆମେ ଡିସ୍କସନ୍ କରିସାରିଛନ୍ତି। ଆଜି ପଢ଼ିବା କ'ଣ? ତାପରେ ଆମେ ପଢ଼ିଥିଲେ ମଡରେଟ୍ସଙ୍କର ଡିମାଣ୍ଡ, ଯେମିତି ତିନି ପ୍ରକାର ଡିମାଣ୍ଡ ଥିଲା, 3P, PPP, protest, petition, prayer. Then ତାକୁ ଆମର କନଷ୍ଟିଟ୍ୟୁସନାଲ ଏଜିଟେସନ୍ ବି କୁହାଯାଉଥିଲା। ତା ସାଙ୍ଗେ ସାଙ୍ଗେ ସେମାନେ ଫେଲୁଅର୍ ହେବାର ମୁଖ୍ୟ ରିଜନ୍ କ'ଣ? Because ସେମାନେ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ କେବେ ବ୍ରିଟିଶରଙ୍କଠୁ ମାଗିନଥିଲେ। ତା ସାଙ୍ଗେ ସାଙ୍ଗେ କେବେ ସେମାନେ ମାସ୍ ପାର୍ଟିସିପେସନ୍ କରିପାରିନଥିଲେ, that's mean ଗଣ ଆନ୍ଦୋଳନ ତାଙ୍କୁ ଲୋକମାନଙ୍କ ସପୋର୍ଟ ନଥିଲା, ଯେଉଁଥିପାଇଁ ଆପଣଙ୍କର କ'ଣ ହେଲା ନା ମଡରେଟ୍ସ ମାନେ ଫେଲ୍ ହେଇଗଲେ। ଦେନ୍ ଆପଣଙ୍କର କ'ଣ ହେଲା ନା ଏକ୍ସଟ୍ରିମିଷ୍ଟ ରାଇଜ୍ ହେଲା। ତ ଆଜି ଆମେ ପଢ଼ିବା କ'ଣ ନା ଉଗ୍ରପନ୍ଥୀ ଉପରେ। ବଟ୍ ଏକ୍ସଟ୍ରିମିଷ୍ଟ ପଢ଼ିଲା ପୂର୍ବରୁ ମୁଁ ଆପଣଙ୍କୁ ଆଉ କିଛି କଥା କହିବି, ତ ସେ ପଏଣ୍ଟ ଉପରେ ଆମେ ଡିସ୍କସନ୍ କରିବା। ତ ଗୋଟେ ମିନିଟ୍ ମୋତେ ଟାଇମ୍ ଦେବେ, ଦେନ୍ ତାପରେ ଆମେ ପୁରା ଡିଟେଲ୍ ଆନାଲିସିସ୍ କରିବା, ଠିକ୍ ଅଛି। ଆପଣମାନେ ଯେ କି ପଏଣ୍ଟସ୍ ଦେଖିପାରୁଥିବେ, କ'ଣ କ'ଣ କି ପଏଣ୍ଟସ୍ ଅଛି ଆମର ନା ବଙ୍ଗାଳ ଡିଭିଜନ ଅଛି, ବଙ୍ଗ ବିଭାଜନ, କଜେସ୍ ଅଫ୍ ରାଇଜ୍ କାହାର ଏକ୍ସଟ୍ରିମିଷ୍ଟଙ୍କର, ଲିଡର୍ସ ନେମ୍ କାହାର ଏକ୍ସଟ୍ରିମିଷ୍ଟଙ୍କର, ଆଉ ସ୍ୱଦେଶୀ ବୟକଟ୍ ମୁଭମେଣ୍ଟ କ'ଣ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଜି ଆଉ ବହୁତ ଇଣ୍ଟରେଷ୍ଟିଂ ବି ଲାଗିବ, ସେଇଥିପାଇଁ କହୁଛି ଭିଡ଼ିଓଟିକୁ ସେଇଥିପାଇଁ ଆଉ ଥରେ ଲାଇକ୍ କରିଦିଅନ୍ତୁ ଖାସ୍, ଠିକ୍ ଅଛି। ତ ଏବେ ଚାଲନ୍ତୁ। ତ ମୁଁ କ'ଣ କହିଲି ନା ମଡରେଟ୍ସଙ୍କର ଟାଇମ୍ ପିରିୟଡ଼ ସରିଲା, ଏକ୍ସଟ୍ରିମିଷ୍ଟଙ୍କ ଟାଇମ୍ ପିରିୟଡ଼ ଷ୍ଟାର୍ଟ ହେଲା ବା 1905ରୁ ଅନୱାର୍ଡ଼ସ୍ ଚାଲିଛନ୍ତି। ତ ମୁଁ ଏଠି କହିବାକୁ ଚାହିଁବି କେତେ ନା ଟାଇମ୍ ପିରିୟଡ଼ ହେଲା କେତେ ନା 1905 ମସିହାର କଥା। କାହାଣୀଟାକୁ ଶୁଣିବାକୁ ବହୁତ ମଜାଦାର ଲାଗେ, ବଟ୍ ବୁଝିବାକୁ ଟ୍ରାଏ କରିବେ, ଠିକ୍ ଅଛି। ନା 1905 ମସିହାର କଥା। ଗୋଟେ ଜାଗା ଆପଣଙ୍କର ଥିଲା ନା କ'ଣ କୁହାଯାଉଥିଲା ନା ବଙ୍ଗାଲ କୁହାଯାଉଥିଲା। ଗୋଟେ ପ୍ରେସିଡେନ୍ସି ଆପଣଙ୍କର ଥିଲା ନା ସେ ପ୍ରେସିଡେନ୍ସି କ'ଣ ଥିଲା ନା ବଙ୍ଗାଲ, ଠିକ୍ ଅଛି। ନା ଗୋଟେ ପ୍ରେସିଡେନ୍ସି ଥିଲା ବଙ୍ଗାଲ। ବଙ୍ଗାଲରେ ଆପଣଙ୍କର କ'ଣ କ'ଣ ଯାଉଥିଲା ବୁଝିବାକୁ ଟ୍ରାଏ କରନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ଜିନିଷ ବୁଝାଉଛି, ଠିକ୍ ଅଛି। କ'ଣ କ'ଣ ଆପଣଙ୍କ ଷ୍ଟେଟ୍ ଯାଉଥିଲା ମୁଁ ଆପଣଙ୍କର ବର୍ତ୍ତମାନ ବୁଝିବାକୁ ଚାହୁଁଛି, ଠିକ୍ ଅଛି। ଓକେ, ବୁଝନ୍ତୁ। ଓକେ, ତ ମୁଁ ପାଞ୍ଚଟା ପାର୍ଟ କଲି। ଯଦି ମୁଁ କହିବାକୁ ଚାହୁଁଥିଲି ବଙ୍ଗାଲ କାହାକୁ କାହାକୁ ନେଇକି ହେଉଥିଲା, ଆପଣଙ୍କର ଆସାମ, ଆଜିକାର ଆସାମ, ଠିକ୍ ଅଛି। ଆସାମ ପରେ ଓଡ଼ିଶାର କିଛି ପାର୍ଟ ଯାଉଥିଲା ସେତେବେଳେ ବଙ୍ଗାଲ ପ୍ରେସିଡେନ୍ସିରେ, ଠିକ୍ ଅଛି। ଓଡ଼ିଶା ସାଙ୍ଗେ ସାଙ୍ଗେ ବିହାର ବି ଯାଉଥିଲା, ଠିକ୍ ଅଛି। ବିହାର ସାଙ୍ଗେ ସାଙ୍ଗେ ଆପଣଙ୍କର ବାଂଲାଦେଶ ବି ଯାଉଥିଲା, ଠିକ୍ ଅଛି। ବାଂଲାଦେଶର କିଛି ଯାଉଥିଲା। ତା ସାଙ୍ଗେ ସାଙ୍ଗେ ଆପଣଙ୍କର କ'ଣ ନା ବଙ୍ଗାଲ ଯାଉଥିଲା। ବଙ୍ଗାଲ ବି ଗୋଟେ ଜାଗା ଥିଲା, ଯେଉଁଟାକି ଆପଣଙ୍କର ଏ ପାଞ୍ଚଟା ଜାଗାକୁ ସେପାରେଟ୍ କ'ଣ କୁହାଯାଏ ନା ଟୋଟାଲ୍ ସେ ପ୍ରେସିଡେନ୍ସିକି କ'ଣ କୁହାଯାଇଥିଲା ନା ବଙ୍ଗାଲ। କ'ଣ ଥିଲା ନା ବିହାରର ପାର୍ଟିସିପେସନ୍ ଥିଲା, ଓଡ଼ିଶା ଥିଲା, ୱେଷ୍ଟ ଆପଣଙ୍କର ଆସାମ ଥିଲା, ବାଂଲାଦେଶ ଥିଲା, ସବୁ ମିଶିକି। ବାଂଲାଦେଶ ତ ତାପରେ ହେଲା, ବଟ୍ ତା ନାଁ ବାଂଲାଦେଶ ନଥିଲା, ସେଇଟା ଆପଣଙ୍କର ଇଷ୍ଟ ବଙ୍ଗାଲ ଥିଲା। ତ ବୁଝନ୍ତୁ, ସେଇଟା ହେଲା ଇଷ୍ଟ ବଙ୍ଗାଲ, ଏଇଟା ହେଲା ଆପଣଙ୍କର କ'ଣ ନା ୱେଷ୍ଟ ବଙ୍ଗାଲ, ଠିକ୍ ଅଛି, ଡବ୍ଲୁ ବଙ୍ଗାଲ, ଏଇଟା ହେଲା ଆପଣଙ୍କର କ'ଣ ନା ଇଷ୍ଟ ବଙ୍ଗାଲ। ତ ଆପଣଙ୍କର ଏଇ ପାଞ୍ଚଟା ଜିନିଷ ମିଶିକି ଗୋଟେ ବଙ୍ଗାଲ ପ୍ରେସିଡେନ୍ସି ଥିଲା। ତ କ'ଣ କ'ଣ ମିଶିକି ନା ବିହାର, ଓଡ଼ିଶା, ଇଷ୍ଟ ବେଙ୍ଗଲ, ଆସାମ, ୱେଷ୍ଟ ବେଙ୍ଗଲ ମିଶିକି ଆପଣଙ୍କର ଗୋଟେ ପ୍ରେସିଡେନ୍ସି ଥିଲା ନା କ'ଣ କୁହାଯାଉଥିଲା ସେଇଟା? ଆପଣଙ୍କର କ'ଣ କୁହାଯାଉଥିଲା ନା ବଙ୍ଗାଲ ପ୍ରେସିଡେନ୍ସି। ବୁଝିପାରିଲେ? ଠିକ୍ ଅଛି। ଦେନ୍ କ'ଣ ହେଲା ନା 1905 ମସିହାର କଥା, ଜଣେ ଆପଣଙ୍କର କିଏ ଆସିଲେ ନା ଜଣେ ଆପଣଙ୍କର 1905 ମସିହାର କଥା, ଜଣେ ଆପଣଙ୍କର କ'ଣ ଆସିଲେ, ତାଙ୍କ ନାଁ ଗଭର୍ଣ୍ଣରଙ୍କ ନାଁ ମନେ ରଖିବେ ନା ଲର୍ଡ଼ କର୍ଜନ ସାହାବ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମ୍ରେ ପଚାରେ ନା କ'ଣ ଲର୍ଡ଼ କର୍ଜନ। ଠିକ୍ ଅଛି, ଲର୍ଡ଼ କର୍ଜନ ସାର୍ ଜଣେ ଆସିଲେ। ସେ ଲର୍ଡ଼ କର୍ଜନ ସାର୍ ସେ ଟାଇମ୍ରେ କ'ଣ କଲେ ନା ବଙ୍ଗାଲକୁ ଭାଙ୍ଗିବାକୁ ଚାହିଁଲେ। Because ନା ସେ ତାଙ୍କ କହିବା ଅନୁସାରେ ବଙ୍ଗାଲ ଗୋଟେ ବହୁତ ବଡ଼ ପ୍ରେସିଡେନ୍ସି ଥିଲା, ଯେଉଁଠି ଓଡ଼ିଶା, ବିହାର, ୱେଷ୍ଟବେଙ୍ଗଲ, ଆସାମ, ଇଷ୍ଟବେଙ୍ଗଲ ମିଶିକି ଥିଲା। ବଟ୍ ତାକୁ ଆମେ ଆଡ଼ମିନିଷ୍ଟ୍ରେଟିଭ୍ କରିପାରୁନୁ, ତାକୁ ଆମେ ଶାସନ ବ୍ୟବସ୍ଥା କରିପାରୁନୁ, କିଛି ପ୍ରୋବ୍ଲେମ୍ ହେଲେ ଆମେ ତାକୁ ଶାସନ କରିକି ଚଳାଇ ପାରୁନୁ, ତ ସେଥିପାଇଁ ଆମେ ଭାଙ୍ଗିବୁ। ବଟ୍ ତାଙ୍କର ମୁଖ୍ୟ ମକସଦ ଥିଲା କ'ଣ? ଯଦି ମୁଁ କହିବାକୁ ଚାହିଁବି ତ ଆପଣଙ୍କର ଏ ସାଇଡ଼୍ଟା ଥିଲା, ଯଦି ମୁଁ ଏଇ ସାଇଡ଼୍ କଥା ଆପଣଙ୍କର କହିବାକୁ ଚାହିଁବି, ଏଇ ଡିଭିଜନ୍ କଥା, ତ ଏଇ ଡିଭିଜନଟା ଆପଣଙ୍କର ଥିଲା କ'ଣ ନା ମୁସଲିମମାନଙ୍କର ଡୋମିନିଏନ୍ସ। କ'ଣ ନା ମୁସଲିମ ଡୋମିନିଏନ୍ସ। ଠିକ୍ ଅଛି। ତ ଯଦି ଇଷ୍ଟର୍ଣ୍ଣ ସାଇଡ଼୍ କଥା କହିବାକୁ ଚାହିଁବି ନା କ'ଣ ଆପଣଙ୍କର ହିନ୍ଦୁ ଡୋମିନିଏନ୍ସ। ଠିକ୍ ଅଛି, ହିନ୍ଦୁ ଡୋମିନିଏନ୍ସ। ତ ଇଷ୍ଟର୍ଣ୍ଣ ସାଇଡ଼୍ରେ ମୁସଲିମ, ୱେଷ୍ଟର୍ଣ୍ଣ ସାଇଡ଼୍ରେ ହିନ୍ଦୁ ଡୋମିନେନ୍ସ। ତାଙ୍କର ମୁଖ୍ୟ ମକସଦ ଥିଲା କ'ଣ? କଂଗ୍ରେସର ଫର୍ମେସନ୍ ପଛରେ ନା ହିନ୍ଦୁ ମୁସଲିମ ୟୁନିଟିକି ଭାଙ୍ଗିବେ, ଯେଉଁଟାକି ଆପଣଙ୍କ 1857 ରିଭୋଲ୍ଟ ଦେଖାଯାଉଛି। ତ ମୁଖ୍ୟ ଜିନିଷ ହେଉଛି ନା ଆପଣଙ୍କର ମୁସଲିମ ହିନ୍ଦୁ ଡୋମିନେନ୍ସ ଭାଙ୍ଗିବେ, ବଟ୍ ୟୁନିଟି ଭାଙ୍ଗିବେ। ବଟ୍ ତାଙ୍କ କହିବା କଥା କ'ଣ ନା ଆମକୁ ଆଡ଼ମିନିଷ୍ଟ୍ରେଟିଭ୍ ପାଇଁ ଆମେ ବଙ୍ଗାଲକୁ ଭାଙ୍ଗିବୁ। ତ ବଙ୍ଗାଲକୁ କେମିତି ଭାଙ୍ଗିଲେ ନା ବଙ୍ଗାଲକୁ ଦୁଇଟା ପାର୍ଟରେ ଭାଙ୍ଗିଲେ। ମନେ ରଖିବେ ନା ବଙ୍ଗାଲକୁ ଆପଣଙ୍କର କ'ଣ ହେଲା ନା ଦୁଇଟା ପାର୍ଟରେ ଡିଭିଜନ୍ ହେଲା। ବୁଝିବାକୁ ଟ୍ରାଏ କରନ୍ତୁ ନା ବଙ୍ଗାଲ ଦୁଇଟା ପାର୍ଟରେ ଡିଭିଜନ୍ ହେଲା। ତ ଦୁଇଟା ପାର୍ଟରୁ କ'ଣ କ'ଣ ଡିଭିଜନ୍ ହେଲା? ଗୋଟେ ହେଲା ଆପଣଙ୍କର ୱେଷ୍ଟ ବଙ୍ଗାଲ, ଗୋଟେ ହେଲା ଇଷ୍ଟ ବଙ୍ଗାଲ। ବୁଝିବାକୁ ଟ୍ରାଏ କରନ୍ତୁ, ବଙ୍ଗାଲ ଦୁଇଟା ଭାଗରେ ଭାଙ୍ଗିଗଲା। ଗୋଟେ ହେଲା ଆପଣଙ୍କର କ'ଣ ନା ୱେଷ୍ଟ ବଙ୍ଗାଲ, ଠିକ୍ ଅଛି, ଗୋଟେ ହେଲା ଆପଣଙ୍କର କ'ଣ ନା ଇଷ୍ଟ ବଙ୍ଗାଲ। ଓକେ, ୱେଷ୍ଟ ବଙ୍ଗାଲ ଆଉ ଇଷ୍ଟ ବଙ୍ଗାଲ। ଆଉ ୱେଷ୍ଟ ବଙ୍ଗାଲରେ ଆପଣଙ୍କର କିଏ କିଏ ଗଲା ଆଉ ଇଷ୍ଟ ବଙ୍ଗାଲରେ କିଏ କିଏ ଗଲା? ଆପଣଙ୍କର ବିହାର ଗଲା, ଓଡ଼ିଶା ଗଲା ଆଉ ୱେଷ୍ଟ ବଙ୍ଗାଲ ଗଲା। ଆପଣଙ୍କର ୱେଷ୍ଟ ବଙ୍ଗାଲରେ କିଏ କିଏ ଗଲେ ନା ବିହାର ଗଲା, ତା ସାଙ୍ଗେ ସାଙ୍ଗେ କିଏ ଗଲା ନା ଓଡ଼ିଶା ଗଲା। ଠିକ୍ ଅଛି। ତ ସେଇଭଳିଆ ଇଷ୍ଟ ବେଙ୍ଗଲରେ କିଏ ଗଲା ନା ଆପଣଙ୍କର ଆସାମ ଗଲା। ବୁଝିପାରିଲେ? କେବେ ବଙ୍ଗ ବିଭାଜନ ହେଇଥିଲା ନା ମନେ ରଖିବେ 1905 ମସିହାରେ ହେଇଥିଲା। ଆଉ କେଉଁ ମହାନ କଳାକାର ଏ ଜିନିଷଟି କରିଥିଲେ ନା ଏ ଲର୍ଡ଼ କର୍ଜନ ସାହାବ ବି ଆପଣଙ୍କର ଏଇ କାମଟି କରିଥିଲେ। ବୁଝିପାରନ୍ତି? କେବେ ଏକ୍ଜାମ୍ରେ ଯଦି ପଚାରିଦେଲା ନା ବଙ୍ଗାଲ ଡିଭିଜନ କେବେ ଆସେ, ସମସ୍ତେ ଆପଣମାନେ ପଢ଼ିଛନ୍ତି ନା 1905 ମସିହାରେ ବଙ୍ଗ ବିଭାଜନ ହେଇଥିଲା ଆଉ ଲର୍ଡ଼ କର୍ଜନ ଭାଇସରାୟ କରିଥିଲେ। ଏଇଟା ସମସ୍ତଙ୍କ ମୁଖରେ ଥାଏ। ବଟ୍ ଆକ୍ଚୁଆଲି ବଙ୍ଗାଲ ଡିଭିଜନ ହେବାର ରିଜନ୍ ଆପଣମାନେ ବୁଝିଲେ ଆଜି କ'ଣ ନା ତାଙ୍କ କହିବା ଅନୁସାରେ ନା ଆମକୁ ଆଡ଼ମିନିଷ୍ଟ୍ରେଟିଭ୍ ପାଇଁ, ଶାସନ କରିବା ପାଇଁ ଆମେ ବଙ୍ଗାଲକୁ ଦୁଇ ଭାଗରେ ଭାଙ୍ଗିଦେଲୁ, ଗୋଟେ ହେଲା ଇଷ୍ଟ ବଙ୍ଗାଲ, ଗୋଟେ ହେଲା ୱେଷ୍ଟ ବଙ୍ଗାଲ। ବଟ୍ ଆକ୍ଚୁଆଲି ଜିନିଷ କ'ଣ ଥିଲା ନା ମୁସଲିମ ହିନ୍ଦୁ ୟୁନିଟିକି ତାଙ୍କର ଭାଙ୍ଗିବାର ଥିଲା, ଯେଉଁଟାକି ମୁଖ୍ୟ ତାଙ୍କର ଚାହିଦା ଥିଲା ନା ହିନ୍ଦୁ ମୁସଲିମ ୟୁନିଟିକି ଭାଙ୍ଗିବା ପାଇଁ। କାହାର? ବ୍ରିଟିଶରମାନଙ୍କର। ତ ସେଇଥିପାଇଁ ବଙ୍ଗାଲ ଆପଣଙ୍କର ଦୁଇ ଭାଗରେ ଭାଙ୍ଗିଗଲା, ଗୋଟେ ହେଲା ଇଷ୍ଟ ବଙ୍ଗାଲ, ଗୋଟେ ହେଲା ୱେଷ୍ଟ ବଙ୍ଗାଲ। ୱେଷ୍ଟ ବଙ୍ଗାଲରେ ବିହାର, ଓଡ଼ିଶା ଆସିଲେ, ଇଷ୍ଟ ବଙ୍ଗାଲରେ ଆସାମ ଗଲା। ଆଉ ଲର୍ଡ଼ କର୍ଜନ ସେତେବେଳେ ଭାଇସରାୟ ଥିଲେ। ତା ସାଙ୍ଗେ ସାଙ୍ଗେ 1905ରେ ବଙ୍ଗ ବିଭାଜନ ହେଇଥିଲା। ତ ଫାର୍ଷ୍ଟ ଅଫ୍ ଅଲ୍ କଥା, ବଙ୍ଗାଲ ଡିଭିଜନ ଆମେ ଆସୁ ଆସୁ କମ୍ପ୍ଲିଟ୍ କରିଦେଲେ। ବହୁତ ଇଜି ପଏଣ୍ଟରେ ଆଜି ବଙ୍ଗାଲ ଡିଭିଜନ ଆପଣମାନଙ୍କୁ କହିଦେଲି। I Hope ଆଗରୁ ବଙ୍ଗ ବିଭାଜନ ପଢ଼ିଛନ୍ତି, ଲର୍ଡ଼ କର୍ଜନଙ୍କ ନାଁ ଘୋଷି ହୁଅନ୍ତି, ବଟ୍ କାହିଁକି ବଙ୍ଗାଲ ଡିଭିଜନ ହେଲା ଆଜି ଆପଣଙ୍କର ଫଣ୍ଡାମେଣ୍ଟାଲି କ୍ଲିୟର ହେଇଯିବ। ଫାର୍ଷ୍ଟ ଅଫ୍ ଅଲ୍ କଥା ଆମେ ପଢ଼ିଦେଲେ କ'ଣ ନା ବଙ୍ଗାଲ ଡିଭିଜନ କଥା ଆମେ ପଢ଼ିଦେଲେ। ଠିକ୍ ଅଛି, ଏବେ ଯିବା କଜେସ୍ ଅଫ୍ ରାଇଜ୍। ବହୁତ ଇମ୍ପୋର୍ଟାଣ୍ଟ। କଜେସ୍ ଅଫ୍ ରାଇଜ୍ କାହାର ନା ଏକ୍ସଟ୍ରିମିଷ୍ଟଙ୍କର। ମଡରେଟ୍ସ ତ କାଲି ରିସେଣ୍ଟଲି ଆମେ ପଢ଼ିଥିଲେ, ଆଜି ପଢ଼ିବା କ'ଣ ନା ଏକ୍ସଟ୍ରିମିଷ୍ଟଙ୍କର କଜେସ୍ ଅଫ୍ ରାଇଜ୍ ପଢ଼ିବା। ଠିକ୍ ଅଛି, ଏବେ ଟାଇମ୍ ଦେଲି, ଜଲ୍ଦି ଜଲ୍ଦି ଆର screenshot, be fast. I hope Bengal division କେମିତି ହେଇଥିଲା ଆପଣମାନଙ୍କର କଭର୍ ଅପ୍ ହେଇଗଲା। ଦେନ୍ ଆମେ ଯିବା କ'ଣ ଡିସ୍କସନ୍ କରିବା ନା ଏକ୍ସଟ୍ରିମିଷ୍ଟ କଥା। ମଡରେଟ୍ସ କାଲି ଆମେ କମ୍ପ୍ଲିଟ୍ କରିସାରିଛନ୍ତି, ଆଜି ପଢ଼ିବା କ'ଣ ନା ଏକ୍ସଟ୍ରିମିଷ୍ଟ। ଏକ୍ସଟ୍ରିମିଷ୍ଟଙ୍କର ରାଇଜ୍ କାହିଁ ହେଇଥିଲା ତାପରେ ଡିସ୍କସନ୍ କରିବା। ଠିକ୍ ଅଛି, ଏବେ ଆର ସ୍କ୍ରିନସଟ୍ I Hope ନେଇଯାଇଥିବେ। ଦେନ୍ ଏବେ ମୁଁ ଆକୁ ଲିଭେଇ ଦେଉଛି। ଠିକ୍ ଅଛି, ଯଦି କିଏ ସ୍କ୍ରିନସଟ୍ ନେଇନା ଦେନ୍ ବ୍ୟାକ୍କୁ ଯାଇକି ସ୍କ୍ରିନସଟ୍ ନେଇଯିବେ। ଠିକ୍ ଅଛି, ଏବେ ପଢ଼ିବା କ'ଣ ନା ଏକ୍ସଟ୍ରିମିଷ୍ଟ କଥା। ବହୁତ ଇମ୍ପୋର୍ଟାଣ୍ଟ ହିସାବରେ ଯେ ଏକ୍ସଟ୍ରିମିଷ୍ଟ ବୁଝେଇବି ତ ଜିନିଷ ଗୁଡ଼ା କ୍ଲିୟରଲି ବୁଝିବାକୁ ଚାହିଁବେ। ଠିକ୍ ଅଛି, ଓକେ। ତ ମଡରେଟ୍ସ କାଲି ଆପଣମାନେ ପଢ଼ିଥିଲେ, ମଡରେଟ୍ସଙ୍କ ରାଇଜ୍, ଡିମାଣ୍ଡ, ଲିଡର ସମସ୍ତଙ୍କ କଥା ପଢ଼ିଥିଲେ। ତ ସେଇଭଳିଆ ଆଜି ଆମେ ପଢ଼ିବା ଏକ୍ସଟ୍ରିମିଷ୍ଟ କଥା। ବହୁତ ଇମ୍ପୋର୍ଟାଣ୍ଟ ସେକ୍ସନ୍ ମୁଁ କଥା କହୁଛି, ମନେ ରଖିବେ, ଏ ପଏଣ୍ଟ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ପଡ଼େ। ତ ଏଠି ମୁଁ ହେଡ଼ିଂ ଦେବି କ'ଣ ନା ଏକ୍ସଟ୍ରିମିଷ୍ଟ। ଏଠି ହେଡ଼ିଂ ଦେବା କ'ଣ ବା ଏକ୍ସଟ୍ରିମିଷ୍ଟ। ଠିକ୍ ଅଛି, ଏକ୍ସଟ୍ରିମିଷ୍ଟ ମାନେ କ'ଣ? ଉଗ୍ରପନ୍ଥୀ ଲୋକ ଯେଉଁ ଆପଣଙ୍କର ଥିଲେ ତାଙ୍କୁ ଆମେ କହୁଥିଲେ ଏକ୍ସଟ୍ରିମିଷ୍ଟ। ଠିକ୍ ଅଛି, ତ ଫାର୍ଷ୍ଟ କଥା କଜେସ୍ ଅଫ୍ ରାଇଜ୍। ରାଇଜ୍ ହେବାର ମୁଖ୍ୟ କାରଣ କ'ଣ? କ'ଣ ପାଇଁ ଏକ୍ସଟ୍ରିମିଷ୍ଟ ମାନଙ୍କର ରାଇଜ୍ ହେଇଥିଲା, କ'ଣ ପାଇଁ ସେମାନଙ୍କର ଉତ୍ଥାନ ହେଇଥିଲା? ତ ଫାର୍ଷ୍ଟ ପଏଣ୍ଟ ହେଉଛି କଜେସ୍ ଅଫ୍ ରାଇଜ୍। ତ କଜେସ୍ ଅଫ୍ ରାଇଜ୍ କ'ଣ ତା ଉପରେ ଡିସ୍କସନ୍ କରିବା। ଯଦି ମୁଁ କଜେସ୍ ଅଫ୍ ରାଇଜ୍ ଆପଣମାନଙ୍କୁ କହିବାକୁ ଚାହିଁବି ତ ବହୁତ ପ୍ରକାର ରିଜନ୍ ଥିଲା। ଫାର୍ଷ୍ଟ କଥା କ'ଣ? ତ କଜେସ୍ ଅଫ୍ ରାଇଜ୍ରେ ପ୍ରଥମ ଜିନିଷ ହେଉଛି କ'ଣ, ଯଦି ମୁଁ ଫାର୍ଷ୍ଟ ପଏଣ୍ଟ କଜେସ୍ ଅଫ୍ ରାଇଜ୍ ଲେଖିବାକୁ ଚାହିଁବି, ତ ଏଇଠି ମୁଁ କଜେସ୍ ଅଫ୍ ରାଇଜିଂ ଆଗେ ଇଣ୍ଡିକେଟ୍ କରୁଛି, because ଆମେ ସେଇ ପଏଣ୍ଟ ଗୁଡ଼ା ହିଁ କଭର୍ ଅପ୍ କରିବା ନା କଜେସ୍ ଅଫ୍ ରାଇଜ୍। ତ କଜେସ୍ ଅଫ୍ ରାଇଜ୍କୁ ମୁଁ ଇଣ୍ଡିକେଟ୍ କରୁଛି। ତ ପ୍ରଥମ କଥା, ମଡରେଟ୍ସ ଆପଣମାନଙ୍କର ଆସିସାରିଛନ୍ତି ଆଉ ସେମାନେ ଫେଲ୍ ହେଇସାରିଛନ୍ତି, because ମଡରେଟ୍ସ କିଛି କରିପାରିନାହାନ୍ତି, ନା କି ସେ ଇଣ୍ଡିପେଣ୍ଡେନ୍ସ ଦେଇପାରିଲେ, ନା କି ସେ ଆମର କୌଣସି କାମ କରିପାରିଲେ, ନା ମାସ୍ ପାର୍ଟିସିପେସନ୍ କରିପାରିଲେ। କିନ୍ତୁ କଂଗ୍ରେସର ଲକ୍ଷ୍ୟ ଥିଲା ବ୍ରିଟିଶରମାନଙ୍କର ବ୍ଲଡ଼ ରିଲେସନ୍ ଇଣ୍ଡିଆନ୍ ମାଇଣ୍ଡ ହେବ ଆପଣଙ୍କର ବ୍ରିଟିଶର, ବଟ୍ ଇଣ୍ଡିଆନ୍ ମାନେ ଚାହୁଁଥିଲେ ଆମକୁ କେମିତି ବ୍ରିଟିଶମାନଙ୍କ ଦୟାରୁ ରକ୍ଷା ପାଇବୁ, ଆମେ କେମିତି ବ୍ରିଟିଶମାନଙ୍କୁ ପଳେଇବା ଆମ ଦେଶ ଛାଡ଼ିକି। ତ ସେଇଟା ହେଲା। ତ ଫାର୍ଷ୍ଟ କଥା କ'ଣ ଗୋଟେ ହେଲା, ଏକ୍ସଟ୍ରିମିଷ୍ଟ ହେବାର ମୁଖ୍ୟ ରିଜନ୍ କ'ଣ ନା ଫେଲୁଅର୍ ଅଫ୍ ମଡରେଟ୍ସ। ତ ମଡରେଟ୍ସ ଫାର୍ଷ୍ଟ ଫେଲୁଅର୍ ହେଇଗଲେ। ଫାର୍ଷ୍ଟ ପଏଣ୍ଟ କ'ଣ ନା failure of moderates. First point ହେଲା କ'ଣ ନା ଫେଲୁଅର୍ ଅଫ୍ ମଡରେଟ୍ସ। ଗୋଟେ ପଏଣ୍ଟ ଆପଣମାନେ ବୁଝିଲେ, ଠିକ୍ ଅଛି। ଦେଖନ୍ତୁ, ଏ ପଏଣ୍ଟ କେବେ ଏକ୍ଜାମ୍ରେ ପଡ଼ିବନି, ବଟ୍ ଏଇଗୁଡ଼ା ହେଉଛି ବେସିକ୍ କନସେପ୍ଟ। ଯିଏ ବେସିକ୍ ପଢ଼ିପାରିବ ତାର ଜିନିଷଟା ଷ୍ଟୋରି ହିସାବରେ ମନେ ରହିଯିବ, ବୁଝିପାରୁଛନ୍ତି ତ? ତ ଫେଲୁଅର୍ ଅଫ୍ ମଡରେଟ୍ସ, ତ ମଡରେଟ୍ସ ମାନେ ଫେଲ୍ ହେଇଗଲେ। ତାପରେ କ'ଣ ହେଲା ନା ବଙ୍ଗାଳ ଡିଭିଜନ ହେଇଛି ରିସେଣ୍ଟଲି 1905 ମସିହାରେ। କହିଲେ ନା 1905 ମସିହାରେ ବଙ୍ଗାଳ ଡିଭିଜନ ହେଇଛି, ବଟ୍ ବ୍ରିଟିଶରଙ୍କ କହିବା ହିସାବରେ ଆମେ ଆଡ଼ମିନିଷ୍ଟ୍ରେଟିଭ୍ ହିସାବରେ ଭାଙ୍ଗିଛୁ, ବଟ୍ ସେ ହିନ୍ଦୁ ମୁସଲିମ ୟୁନିଟିକି ଭାଙ୍ଗୁଛନ୍ତି। ତ ଆମ ଘରେ ପଶିକି ଆମ ଭାଇ ଭାଇ ଭାଇଚାରାକୁ ଯିଏ ଭାଙ୍ଗିବ, ଆମେ କେବେ ତାଙ୍କୁ ସପୋର୍ଟ କରିବା? Because କେବେ ସପୋର୍ଟ, ବଟ୍ ମଡରେଟ୍ସଙ୍କର କାମ କ'ଣ? ନରମବାଦୀ ଆଜ୍ଞା ଆପଣ କରିଦେବେ, ତ ସେଇଟା ତ କେବେ ପସିବିଲିଟି ନୁହେଁ ନା। ତ ସେଥିପାଇଁ କ'ଣ ହେଲା ନା ବଙ୍ଗାଳ ଡିଭିଜନ। ଆଉ ଗୋଟେ ରିଜନ୍ ହେଲା ଏକ୍ସଟ୍ରିମିଷ୍ଟଙ୍କର ହେବା ପାଇଁ କ'ଣ ନା ବଙ୍ଗାଳ ଡିଭିଜନ, ଠିକ୍ ଅଛି ନା ବଙ୍ଗାଳ ଡିଭିଜନ। ଓକେ, ବଙ୍ଗାଳ ଡିଭିଜନ କେବେ ହେଇଥିଲା? କେବେ ହେଇଥିଲା ଆପଣଙ୍କର ବଙ୍ଗାଳ ଡିଭିଜନ ନା 1905 ମସିହାରେ। ତ ଏଇ ବଙ୍ଗାଳ ଡିଭିଜନର ମୁଖ୍ୟ ଜିନିଷ କ'ଣ? ମୁଖ୍ୟ ଜିନିଷ କ'ଣ ନା ହିନ୍ଦୁ ମୁସଲିମ ୟୁନିଟିକି ଭାଙ୍ଗିବା ପାଇଁ ନା କ'ଣ ଡିଭାଇଡ଼ କ'ଣ କରିବେ? ଡିଭାଇଡ଼ ହିନ୍ଦୁ, ଠିକ୍ ଅଛି, ମୁସଲିମ, ଡିଭାଇଡ଼ ହିନ୍ଦୁ ମୁସଲିମ କ'ଣ ନା ୟୁନିଟି। ହିନ୍ଦୁ ମୁସଲିମଙ୍କର ୟୁନିଟିକି ଭାଙ୍ଗିବାକୁ ଫାର୍ଷ୍ଟ ରିଜନ୍ ଥିଲା ବଙ୍ଗାଳ ଡିଭିଜନ। ତ ଦୁଇଟା ପଏଣ୍ଟ ଏକ୍ସଟ୍ରିମିଷ୍ଟଙ୍କର ରାଇଜେସର କାରଣ ନା ଫେଲୁଅର୍ ଅଫ୍ ମଡରେଟ୍ସ, ତା ସାଙ୍ଗେ ସାଙ୍ଗେ ବଙ୍ଗାଳ ଡିଭିଜନ। ତାପରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ତ ସାଙ୍ଗମାନେ ଗୋଟେ କଥା ମନେ ରଖିବେ, ଗୋଟେ ଦିଲ୍ଲୀ ଦରବାର କରାଯାଉଥିଲା। ତିନି ତିନି ଥର ଦିଲ୍ଲୀ ଦରବାର ହେଇଛି। କେତେ ନା 1877, 1903 ଆଉ 1911। ତ ଦିଲ୍ଲୀ ଦରବାରର ମୁଖ୍ୟ ରିଜନ୍ କ'ଣ ନା ଇଂଲଣ୍ଡରେ ଯଦି କେତେବେଳେ କୌଣସି ରାଜା ପରିବର୍ତ୍ତନ ହେଉଥିଲେ ବା ନୂଆ ରାଜା ଆସୁଥିଲେ ନା ନୂଆ ରାଣୀ ଆସୁଥିଲେ, ସେତେବେଳେ ଭାରତରେ ଗୋଟେ ଦରବାର ମନାଯାଉଥିଲା, ଯେଉଁଟାକି ଆପଣଙ୍କର ଦିଲ୍ଲୀ ଦରବାର କହୁଥିଲା। ତ ବୁଝିପାରୁଛନ୍ତି? That's mean ଯଦି ଇଂଲଣ୍ଡରେ କିଛି ସ୍ପେଶାଲ ଅକେଜନ୍ ହୁଏ, ନୂଆ ରାଜା ହୁଅନ୍ତି ବା ନୂଆ ରାଣୀ ହୁଅନ୍ତି, ତାଙ୍କର କିଛି ଚେଞ୍ଜେସ୍ ହୁଏ, ତ ସେଥିପାଇଁ ସେମାନେ ଗୋଟେ ଉତ୍ସବ ମନାଉଥିଲେ ଭାରତରେ। ସେଇଟା କ'ଣ କହୁଥିଲା ନା ଦିଲ୍ଲୀ ଦରବାର। ତ ସେ ଦିଲ୍ଲୀ ଦରବାର ଭାରତରେ ତିନିଥର ହେଇଛି। ମନେ ରଖିବେ, ଏଇଟା ତ କେବେ ଏକ୍ଜାମ୍ରେ ପଡ଼େ ନା, ବଟ୍ ଆଡ଼ିସନାଲି ମୁଁ ଆପଣଙ୍କୁ କହୁଛି ନା କ'ଣ ନା ଦିଲ୍ଲୀ ଦରବାର। ମନେ ରଖିବେ କ'ଣ ନା ଦିଲ୍ଲୀ ଦରବାର, ଠିକ୍ ଅଛି ନା କ'ଣ ଦିଲ୍ଲୀ ଦରବାର। ତ ଦିଲ୍ଲୀ ଦରବାର ଯଦି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଇଣ୍ଡିଆରେ ତିନି ଥର ହେଇଛି। ଦିଲ୍ଲୀ ଦରବାର ଆପଣଙ୍କର ଇଣ୍ଡିଆରେ କେତେ ଥର ହେଇଛି ନା ଥ୍ରୀ ଟାଇମ୍ ହେଇଛି, 1877, 1903 ଆଉ 1911, ଠିକ୍ ଅଛି। ୱାନ୍ ମିନିଟ୍ ମୋତେ ଦେବେ ସାଙ୍ଗମାନେ, ଫ୍ୟାନ୍ଟାକୁ ଟିକେ ମୁଁ ଗୋଟେ ସାଉଣ୍ଡ ଭଲ୍ୟୁମ୍ କମାଉଛି। ବି ଫାଷ୍ଟ, ଗୋଟେ ମିନିଟ୍ ଟାଇମ୍ ଦେବେ ଜଷ୍ଟ, ଠିକ୍ ଅଛି। ଓକେ, ତ 1877, 1903 ଆଉ 1911ରେ ତିନିଥର ଦିଲ୍ଲୀ ଦରବାର ହେଇଛି ଇଣ୍ଡିଆରେ। ବଟ୍ କ'ଣ ପାଇଁ ଦିଲ୍ଲୀ ଦରବାର କଥା କହୁଛି, ମନେ ରଖନ୍ତୁ। ତ ଦିଲ୍ଲୀ ଦରବାର ତିନିଥର ହେଇଛି ନା କ'ଣ, ଯଦି ବ୍ରିଟିଶରେ କିଛି ଆପଣଙ୍କର ଇଂଲଣ୍ଡରେ କିଛି ସ୍ପେଶାଲ ଅକେଜନ୍ ହେଉଥିଲା, ସେମାନେ ଭାରତରେ ଆସିକି ଗୋଟେ ଉତ୍ସବ ମନାଉଥିଲେ, ଯେଉଁଟାକୁ ଦିଲ୍ଲୀ ଦରବାର କହୁଥିଲା। ବଟ୍ ଏଟା ତ ହେଉଛି 1903 ମସିହାର କଥା ନା ସେମାନେ କ'ଣ କଲେ ନା ଦିଲ୍ଲୀ ଦରବାର ହେଇଥିଲା ଆପଣଙ୍କର 1903ରେ, ଠିକ୍ ଅଛି ନା କ'ଣ ହେଇଥିଲା ନା ଦିଲ୍ଲୀ ଦରବାର ଆପଣଙ୍କର ହେଇଥିଲା କେତେ ନା 1903ରେ, ଠିକ୍ ଅଛି ନା। 1903ରେ ତ ଦିଲ୍ଲୀ ଦରବାର ହେଲା, ବଟ୍ ଆ ଦେହରେ ଏକ୍ସଟ୍ରିମିଷ୍ଟଙ୍କର କାମ କରିଲା। ତାଙ୍କର ରାଜା ହେଲେ, ସେମାନେ ଉତ୍ସବ ବନେଇଲେ, ଆମର କ'ଣ ଅସୁବିଧା ହେଲା ନା ଅସୁବିଧା ଥିଲା। କ'ଣ ଅସୁବିଧା ଥିଲା ନା 1896ରୁ 97 ମସିହାରେ ଗୋଟେ ଗ୍ରେଟ୍ ଫେମିନ୍ ଆସିଥିଲା, କହିବାକୁ ଗଲେ ମହାମାରୀ, ଗୋଟେ ପେଣ୍ଡାମିକ୍ ଆସିଥିଲା, ଯେଉଁଥିରେ କି ଆପଣଙ୍କର ପ୍ଲେଗ୍ ଟାଇପ୍ର ଯେମିତି ଗୋଟେ ରୋଗ ଆସିଥିଲା, ବହୁତ ଲୋକ ମରିଯାଇଥିଲା 1896 97 ମସିହା। ଯେତେବେଳେ ଲୋକମାନେ ମରିଗଲେ ନା ସେତେବେଳେ ମେଡ଼ିକାଲ ଫ୍ୟାସିଲିଟି, ଯେମିତି ବର୍ତ୍ତମାନ କୋଭିଡ଼ ଆସିଲା, ତ ସେ କୋଭିଡ଼ ଟାଇମ୍ରେ ଆମ ପାଖରେ ମେଡ଼ିସିନ ଅଛି, ଆମକୁ ଭ୍ୟାକ୍ସିନେସନ୍ କରିପାରୁଛି ଆମ ଗଭର୍ଣ୍ଣମେଣ୍ଟ, ବଟ୍ ସେ ଟାଇମ୍ରେ ତ ସେ ଫ୍ୟାସିଲିଟି ନଥିଲା, ମେଡ଼ିକାଲ ଫ୍ୟାସିଲିଟି ନଥିଲା। ଯେ ଯଦିଓ କିଛି ମେଡ଼ିକାଲ ଫ୍ୟାସିଲିଟି ଥିଲା, କାହା ହାତରେ? ବ୍ରିଟିଶରମାନଙ୍କ ହାତରେ। ଦେନ୍ ବ୍ରିଟିଶର କ'ଣ କରୁଥିବେ ଆପଣମାନେ ଜାଣିଛନ୍ତି। ତ ଆମ ଲୋକଙ୍କ ଦେହ ଖରାପ ହେଲେ ସେ ତ ଫାଷ୍ଟ ଅଫ୍ ଅଲ୍ କଥା ତାଙ୍କର ମୁଖ୍ୟ କ'ଣ ହେଲା ନା କ'ଣ ନା ମନି ଡ୍ରେନେଜ୍ କରିବା, ପଇସା ନେଇ କେମିତି ଏଠୁ ଯିବା, ହଡ଼ମଚାଲ କରିବା, ତାଙ୍କର ମୁଖ୍ୟ ଅର୍ଥ ଲକ୍ଷ୍ୟ ଥିଲା। ତ ଯଦି ଆମର କିଛି ଫେମିନ୍ ହେଲା, କିଛି ଦୁର୍ଭିକ୍ଷ ହେଲା, କିଛି ପେଣ୍ଡାମିକ୍ ହେଲା, ସେ କେବେ ଆମକୁ ସପୋର୍ଟ କରିବେ କି ନା କେବେ ସପୋର୍ଟ କରିବେନି। ତ ସେଇଠି ଲୋକ ମରିଛନ୍ତି, ବଟ୍ ଆମ ଲୋକଙ୍କର ଦୁଃଖ ଯନ୍ତ୍ରଣା ଯାଇନି, ବଟ୍ ସେମାନେ ଦିଲ୍ଲୀ ଦରବାର ଆରେଞ୍ଜମେଣ୍ଟ କରୁଛନ୍ତି ନା କେବେ 1903 ମସିହାରେ ତାଙ୍କର ଦିଲ୍ଲୀ ଦରବାର। ଆମର ଦୁଃଖ ଯନ୍ତ୍ରଣା ଯାଇନି, ଯେଉଁଠିକି ତାଙ୍କର ସେଠି ଇଏ ହେଲାଣି, ଠିକ୍ ଅଛି। ତ ଦିଲ୍ଲୀ ଦରବାର ଏଠି ମୁଖ୍ୟ ରିଜନ୍ କ'ଣ ଲେଖିବା, ବୁଝିବାକୁ ଚେଷ୍ଟା କର। ଯେଉଁ କଥାଟା ମୁଁ କହିଲି, people not recovered from famine, ଠିକ୍ ଅଛି, ଦୁର୍ଭିକ୍ଷରୁ ସେତେବେଳେ ପର୍ଯ୍ୟନ୍ତ ଲୋକମାନେ ଉଦ୍ଧାର ହେଇଯାଆନ୍ତି ନା କେଉଁ ଫେମିନ୍ ନା 1896 1897ରେ ବଙ୍ଗାଳରେ ଗୋଟେ ବହୁତ ବଡ଼ ଭୟାନକ ଦୁର୍ଭିକ୍ଷ ଆସିଥିଲା, ବହୁତ ଲୋକ ମରିଯାଇଥିଲେ ନା 1896 1897ରେ, ଯେଉଁଠି ଆମ ଲୋକଙ୍କ ଅବସ୍ଥା ଜଷ୍ଟ 5-6 ବର୍ଷ ତଳେ ପୁରା ଗୋଟେ ପେଣ୍ଡାମିକ୍। ବର୍ତ୍ତମାନ କୋଭିଡ଼ ଆସିଛି, କୋଭିଡ଼ କେବେ 2020 19 ଆସିଲା, ତ ବହୁତ ଲୋକ ମରିଗଲେ। ବଟ୍ ଏବେ ବି କୋଭିଡ଼ ସିଚୁଏସନ୍ ଠିକ୍ ହେଇନି, ବଟ୍ ଆମ ପ୍ରିକସନ୍, ଆମେ ସାନିଟାଇଜେସନ୍, ଆମ ମାସ୍କ, ଆମ ଭ୍ୟାକ୍ସିନେସନ୍ ଆମକୁ ସପୋର୍ଟ କରୁଛି ଲାଇଫ୍ ଏକ୍ଜିଷ୍ଟ କରିବାରେ। ତ ସେଇ ଟାଇମ୍ରେ ସେଗୁଡ଼ା ତ ନଥିଲା ନା, ହାଇ ମେଡ଼ିକାଲ ଫ୍ୟାସିଲିଟି ନଥିଲା ଯେତେବେଳେ ନଥିଲା, ବଟ୍ ଯାହା ବି ଥିଲା କିଛି ପସିବିଲିଟି ଥିଲା, ବଟ୍ ସେମାନେ ତ ବ୍ରିଟିଶର ଥିଲେ ସେମାନଙ୍କ ହାତରେ, ବଟ୍ ସେମାନେ କିଛି କଲେନି, ଯାହାଦ୍ୱାରା ଆମ ଲୋକ ବହୁତ ଯନ୍ତ୍ରଣା ହଇରାଣ ହେଇକି ମରିଗଲେ 1896 97 ମସିହାରେ। ବଟ୍ ଠିକ୍ ତା 6 ବର୍ଷ ପରେ ସେମାନେ ଦିଲ୍ଲୀ ଦରବାର କଲେ, ଯେଉଁଠି ଆମ ଲୋକ ମରିଯାଉଛନ୍ତି, ତୁମେ ଦିଲ୍ଲୀ ଦରବାର ମନାଉଛ, ତୁମେ ଉତ୍ସବ ମନାଉଛ, ଯେଉଁଠି ଆମର ବଙ୍ଗାଲ ଭାଙ୍ଗି ଦେଉଛ ହିନ୍ଦୁ ମୁସଲିମ ୟୁନିଟି ନାଁରେ, ବଟ୍ କହୁଛ ଆମେ ଆଡ଼ମିନିଷ୍ଟ୍ରେଟିଭ୍ କରିବୁ, ତା ସାଙ୍ଗେ ସାଙ୍ଗେ ଯେଉଁଠି ଆମେ ମଡରେଟ୍ସ କରିଦେଇଛ ଯେଉଁମାନେ ତୁମକୁ ସପୋର୍ଟ କରୁଛନ୍ତି, ଦେନ୍ ହ୍ୱାଏ ଆମେ ତ ଆମ ଦେଶରେ ଆସିକି ରହିବ, ଆମରି ଉପରେ ଜୁଲମ ଚଲେଇବ। ତ ସେଇଥିପାଇଁ ଏକ୍ସଟ୍ରିମିଷ୍ଟଙ୍କର ରାଇଜ୍ ହେଇଥିଲା, ଯେଉଁଟାକି ଫାର୍ଷ୍ଟ ତିନିଟା କଜ୍ କଥା କହିଲି ନା ଏକ୍ସଟ୍ରିମିଷ୍ଟଙ୍କର ରାଇଜ୍। ତା ସାଙ୍ଗେ ସାଙ୍ଗେ ମନେ ରଖିବେ ଆଉ ଗୋଟେ ପଏଣ୍ଟ। ତ ଠିକ୍ ସେଇ 1905 ମସିହାରେ କ'ଣ ହେଲା ନା ଜାପାନ ରୁଷିଆ ଉପରେ ଜିତିଗଲା। ତ ଯେମିତି କଲୋନିଆଲ ଟାଇମ୍ ପିରିୟଡ଼ ଥିଲା, କଲୋନିଆଲ ପିରିୟଡ଼ that's means ସେ ସମୟର କଥା କ'ଣ, ବ୍ରିଟେନ ଆପଣଙ୍କର ରୁଷ ସମସ୍ତଙ୍କୁ ଆଟାକ୍ କରିକି ରଖିଥିଲେ, ସମସ୍ତଙ୍କୁ ସେମାନେ ଅଟକେଇକି ରଖିଥିଲେ ନିଜ ବନ୍ଦୀରେ। ସେଇ ଟାଇପ୍ର କ'ଣ ନା 1905 ମସିହାରେ କ'ଣ ହେଲା, ଜାପାନ କ'ଣ କଲା ନା ସେଇ ଟାଇମ୍ରେ ରୁଷ ଟୁ ଜିତିଗଲା, ଜାପାନ ଓନ୍ ଓଭର ରୁଷିଆ। କ'ଣ ହେଲା ନା ଜାପାନ କ'ଣ ହେଲା ନା ରୁଷିଆ ଉପରେ ଜିତିଗଲା। ଯେତେବେଳେ ଜାପାନ ରୁଷିଆ ଉପରେ ଜିତିଗଲା, ଇଣ୍ଡିଆ ମାନେ ଦେଖିଲେ ଯଦି ଜାପାନ ରୁଷିଆ ଉପରେ ଜିତିପାରୁଛି, ଦେନ୍ ଆମେ କାହିଁ ନୁହେଁ, ଆମେ କାହିଁ ବ୍ରିଟିଶରମାନଙ୍କୁ ବିଦା କରିପାରିବୁନି? ଦେନ୍ ଡେଫିନେଟଲି ସେଠୁ ଆପଣଙ୍କର କ'ଣ ହେଲା ନା ରୁଷିଆ ଯେତେବେଳେ ଆପଣଙ୍କ ଜାପାନ ଯେତେବେଳେ ରୁଷିଆ ଉପରେ ଜିତିଲା, ଦେନ୍ ଆମର ଏକ୍ସଟ୍ରିମିଷ୍ଟଙ୍କର ରାଇଜେସ୍ ହେଲା। ତ ଏକ୍ସଟ୍ରିମିଷ୍ଟଙ୍କର ରାଇଜ୍ ହେବାର ମୁଖ୍ୟ କାରଣ କ'ଣ? ପ୍ରଥମ କାରଣ ମଡରେଟ୍ସ ମାନଙ୍କର ଫେଲିୟର। ଦ୍ୱିତୀୟ କାରଣ କ'ଣ? ଦ୍ୱିତୀୟ କାରଣ ବଙ୍ଗ ବିଭାଜନ ବା 1905, ଯେଉଁଟାକି ହିନ୍ଦୁ ମୁସଲିମ ୟୁନିଟି ଆକ୍ଚୁଆଲି କଥା, ବଟ୍ ଆଡ଼ମିନିଷ୍ଟ୍ରେଟିଭ୍ କୁହାଗଲା। ତୃତୀୟ କାରଣ ନା ଦିଲ୍ଲୀ ଦରବାର କେବେ 1903। ଆଉ ମନେ ରଖିବେ ଭାରତରେ ତିନି ଥର ଦିଲ୍ଲୀ ଦରବାର ହେଇଛି, 1877, 1903, 1911। People not recovered from famine, 1896 97ରେ ଭୟଙ୍କର ଫେମିନ୍ ଆସିଥିଲା, ଯେଉଁଥିରେ କି ଲୋକମାନେ ରିକଭର ହେଇନଥିଲେ। ତା ସେଇଥିପାଇଁ ଆପଣ ଦିଲ୍ଲୀ ଦରବାର ମନାଉଛନ୍ତି, ତୁମର ରାଜା ଚେଞ୍ଜ ହେଲେ ତୁମେ ଆସି ଭାରତରେ ଉତ୍ସବ ବନେଇବ, ବଟ୍ ଲୋକ ଭାରତର ସିଚୁଏସନ୍ ଖରାପ ହେଇସାରିଲାଣି ସେ ଟାଇମ୍ରେ, ଲୋକମାନଙ୍କ ଫିଜିକାଲି ମେଡ଼ିକାଲି ଲୋକ ବହୁତ ଡାଉନ୍ ହେଇସାରିଛନ୍ତି ସେ ଟାଇମ୍ରେ। ତା ସାଙ୍ଗେ ସାଙ୍ଗେ ଯଦି କହିବାକୁ ଯିବି, ଜାପାନ ସେ ଟାଇମ୍ରେ କ'ଣ ହେଲା ନା ରୁଷିଆ ଉପରେ ଜିତିଗଲା, ଯେଉଁଟାକି ଲୋକମାନଙ୍କୁ ଗୋଟେ ଆଶା ଦେଲା, ନୂତନ ଆଶା କିରଣ ଦେଲା, ଯଦି ଜାପାନ ରୁଷିଆ ଉପରେ ଜିତିପାରୁଛି ନା ଆମେ କାହିଁ ବ୍ରିଟିଶମାନଙ୍କ ଉପରେ ଜିତିପାରିବୁନି। ତ ସେ ଦୃଢ଼ ଇଚ୍ଛା ଶକ୍ତି ବଳରେ ଆପଣମାନଙ୍କର ଏକ୍ସଟ୍ରିମିଷ୍ଟ ବା କଟ୍ଟରପନ୍ଥୀ ବା ଦୃଢ଼ବାଦୀଙ୍କର ଆପଣଙ୍କର ଗୋଟେ ଦଳ ଉଭରିଲା, ଯେଉଁଟାକି ଆପଣମାନେ ଜାଣିଲେ କ'ଣ ନା ଏକ୍ସଟ୍ରିମିଷ୍ଟ। I Hope extremist କ'ଣ ପାଇଁ ଆସିଲେ ତାର ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ମୁଁ ଆପଣମାନଙ୍କ ସାମ୍ନାରେ ରଖିପାରିଛି। ତ ଏଇ ଜିନିଷ ପିଡିଏଫ୍ରେ ଆପଣମାନଙ୍କୁ କୁହାଯାଏ, ବଟ୍ ଆପଣମାନେ ସେଇ ଜିନିଷ ବୁଝିପାରନ୍ତି ନାହିଁ। ବଟ୍ I Hope ଆପରେ କେବେ ବି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେଇନଥିବ। ଏକ୍ସଟ୍ରିମିଷ୍ଟ ବହୁତ ଭଲସେ ମୁଁ ଆପଣଙ୍କର କ୍ଲିୟର୍ ଅଫ୍ କରିଦେଲି। ଯଦି କାହାର ବି କିଛି ଡାଉଟ୍ ଅଛି ଏକ୍ସଟ୍ରିମିଷ୍ଟ ଉପରେ ପଚାରନ୍ତୁ। ତ ଦୁଇଟା ପଏଣ୍ଟ ଆମେ ପଢ଼ିଲେ, first Bengal division, then rises of extremist, extremist କ'ଣ ପାଇଁଙ୍କର ଉତ୍ଥାନ ହେଲା। ଦୁଇଟା ପଏଣ୍ଟ ଭଲସେ କ୍ଲିୟର୍ ହେଲା କି ନାହିଁ ମୋତେ କୁହନ୍ତୁ, ଦେନ୍ ମୁଁ ଆଗକୁ ଯିବି। ଏ ଦୁଇଟା ପଏଣ୍ଟ କାହାର କ'ଣ ଡାଉଟ୍ ରହିଲା ମୁଁ ବର୍ତ୍ତମାନ ଦେଖୁଛି, କୁହନ୍ତୁ ମୋତେ। ତ ବଙ୍ଗାଲ ଡିଭିଜନ ତା ସାଙ୍ଗେ ସାଙ୍ଗେ କଜେସ୍ ଅଫ୍ ରାଇଜ୍ ମୁଁ ଆପଣଙ୍କର ଡିସ୍କସନ୍ କଲି, ଏକ୍ସଟ୍ରିମିଷ୍ଟ କ'ଣ ଆଉ ବଙ୍ଗ ବିଭାଜନ କେମିତି ହେଇଥିଲା ଆମେ ଡିସ୍କସ୍ କରିସାରିଛନ୍ତି। ଦେନ୍ ଥାର୍ଡ଼ ପଏଣ୍ଟ ଯିବା କ'ଣ ନା ଏକ୍ସଟ୍ରିମିଷ୍ଟଙ୍କର କିଛି ଲିଡରଙ୍କ ନାଁ, ଯେଉଁଠି ଆମେ କାଲି ପଢ଼ିଥିଲେ ମଡରେଟ୍ସଙ୍କ ଲିଡର ନା, ଆଜି ଏକ୍ସଟ୍ରିମିଷ୍ଟଙ୍କ ଲିଡରଙ୍କ କଥା କହିବି, ଆଉ ସେଥିରେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଆପଣମାନଙ୍କୁ କହିବି। ହିଷ୍ଟ୍ରି ଏତେ ଇଜି କେବେ ହେଇପାରିବ? ଡେଫିନେଟଲି କୁହନ୍ତୁ, ହିଷ୍ଟ୍ରି କେବେ ଏତେ ଇଜି ହେଇପାରିବ? ଯେଉଁ ଜିନିଷ ମୁଁ ଆପଣମାନଙ୍କ ସହିତ କଭର୍ ଅପ୍ କରିବାକୁ ଚାହୁଁଛି, ରିଏଲି କହିବେ ନା ହିଷ୍ଟ୍ରି କେବେ ଏତେ ଇଜି ହେଇପାରିବ? ଡେଫିନେଟଲି କହିବେ କମେଣ୍ଟ ବକ୍ସରେ। ଆଉ କମେଣ୍ଟ କରୁନାହାନ୍ତି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ, why? କ'ଣ ପାଇଁ କମେଣ୍ଟ କରୁନାହାନ୍ତି? ଯଦି ରିଏଲି ଭିଡ଼ିଓ ଭଲ ଲାଗୁଛି, କମେଣ୍ଟ ଆଟଲିଷ୍ଟ ଗୋଟେ ନିଡ୍ କରୁଛି ନା, ଆଉ କ'ଣ ଦରକାର? କମେଣ୍ଟ ଆଟଲିଷ୍ଟ ଗୋଟେ କରିଦିଅ ଯଦି କ୍ଲାସ୍ ଭଲ ଲାଗୁଛି। ତ ସେଲ୍ଫିସ୍ ହୁଅନ୍ତୁ ନାହିଁ, ଠିକ୍ ଅଛି? ତ ଏକ୍ସଟ୍ରିମିଷ୍ଟଙ୍କର ରିଜନ୍ ଆପଣମାନେ ବୁଝିଗଲେ। ଦେନ୍ ଆମେ ଯିବା ଲିଡର୍ସଙ୍କ ନେମ୍। ଦେନ୍ ସ୍କ୍ରିନସଟ୍ ଆର ସାଙ୍ଗମାନେ, be fast, screenshot 1 2 3 4, okay। ଏବେ ଯିବା କ'ଣ ନା ଏକ୍ସଟ୍ରିମିଷ୍ଟଙ୍କର ଲିଡରଙ୍କ ବାବଦରେ ପଢ଼ିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଲିଡରଙ୍କ ନାଁରେ ପଚରାଯାଏ। ତ ଆପଣମାନେ ଛୋଟବେଳୁ ପଢ଼ିଛନ୍ତି ସେ ଜିନିଷଟା, ମୁଁ ଆପଣମାନଙ୍କୁ ଏହା କହିବି, ବଟ୍ କନସେପ୍ଟଟା ବୁଝିବାକୁ ଟ୍ରାଏ କରିବେ। ତ ଫାର୍ଷ୍ଟ କ'ଣ ପଢ଼ିବା ଆମେ? ବଙ୍ଗାଳ ଡିଭିଜନ ଦେଖିଲେ, ତାପରେ କଜେସ୍ ଅଫ୍ ରାଇଜ୍ ଦେଖିଲେ କାହାର? ଏକ୍ସଟ୍ରିମିଷ୍ଟ ମାନଙ୍କର। ଥାର୍ଡ଼ ଦେଖିବା କ'ଣ ନା ଲିଡର୍ସ ନେମ୍। କ'ଣ ନା ଲିଡର୍ସ ନେମ୍, ଠିକ୍ ଅଛି? ତ କ'ଣ ଦେଖିବା ଥାର୍ଡ଼ରେ? Leaders name, okay. ତ ତିନି ଜଣଙ୍କ ନାଁ ଆପଣ ଛୋଟବେଳେ ଶୁଣିଛନ୍ତି, ଲାଲ ବାଲ ପାଲ, ଲାଲ ବାଲ ପାଲ, ତିନି ଜଣଙ୍କ ନାଁ କୁହାଯାଏ ନାହିଁ? ସ୍ଲୋଗାନ ଦିଅନ୍ତିନି ଆପଣ କେବେ? ଅଗଷ୍ଟ 15, ଜାନୁଆରୀ 26, କ'ଣ କୁହନ୍ତି? ବାଲ ଗଙ୍ଗାଧର ତିଲକ, ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ, ତିନି ଜଣଙ୍କ ନାଁ କୁହାଯାଏ ଲାଲ ବାଲ ପାଲ। କ'ଣ? ବାଲ ଗଙ୍ଗାଧର ତିଲକ, ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ।
ତ ସେ ତିନି ଜଣ ଥିଲେ ଆପଣଙ୍କର ଏକ୍ସଟ୍ରିମିଷ୍ଟ ଲିଡର ବା କଟ୍ଟରପନ୍ଥୀ ବା ରୂଢ଼ବାଦୀଙ୍କର ଲିଡର। ତ ଫାର୍ଷ୍ଟ ନାଁ ଆପଣଙ୍କର କ'ଣ ଆସେ? କାହାର ନା ଆପଣଙ୍କର କ'ଣ? ବାଲ ଗଙ୍ଗାଧର ତିଲକ। କ'ଣ? ବାଲ ଗଙ୍ଗାଧର ତିଲକ। ଫାର୍ଷ୍ଟ ନା ଆପଣଙ୍କର କାହାର ଆସେ ନା ବାଲ ଗଙ୍ଗାଧର ତିଲକଙ୍କର। ତ ବାଲ ଗଙ୍ଗାଧର ତିଲକଙ୍କର କ'ଣ କ'ଣ କାମ ହେଇଛି ତା ଉପରେ ଡିସ୍କସନ୍ କରିବା, ଠିକ୍ ଅଛି। ବାଲ ଗଙ୍ଗାଧର ତିଲକର ଯଦି ମୁଁ କହିବାକୁ ଯିବି, ବହୁତ ସାରା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ମନେ ରଖିବେ। ବାଲ ଗଙ୍ଗାଧର ତିଲକକୁ ଗୋଟେ ଟାଇଟେଲ୍ ଦିଆଯାଇଥିଲା, କ'ଣ ନା ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। କ'ଣ? ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ମନେ ରଖିବେ, ଫାର୍ଷ୍ଟ କଥା ନା ଲୋକମାନ୍ୟ ଟାଇଟେଲ୍ କାହାକୁ ଦିଆଯାଇଛି, ଯଦି କେବେ ଏକ୍ଜାମ୍ରେ ପଚାରେ ତ ଲେଖିବେ କ'ଣ ଟାଇଟେଲ୍ ଆପଣଙ୍କ ନାଁ କ'ଣ ନା ଲୋକମାନ୍ୟ। କ'ଣ ନା ଲୋକମାନ୍ୟ ଟାଇଟେଲ୍ ଆପଣଙ୍କର ଦିଆଯାଇଛି, ଠିକ୍ ଅଛି। ତା ସାଙ୍ଗେ ସାଙ୍ଗେ ସେ କିଛି ନ୍ୟୁଜ୍ ପେପର୍ ବି ଲେଖିଥିଲେ। କିଛି ନ୍ୟୁଜ୍ ପେପର୍ ଲେଖିଥିଲେ କ'ଣ? ମରାଠା ଆଉ କେସରୀ। बोलो जुआ केसरी नहीं, वो बिमल का, बिमल पान मसाला का अब मैं एडवर्टाइजमेंट यहाँ पे नहीं कर रहा हूँ, ना कि मैं शाहरुख खान हूँ, ना कि मैं अजय देवगन हूँ। भाई, मैं तो यहाँ पे पढ़ाने के लिए आया हूँ, ना कि बिमल का एडवर्टाइजमेंट करने के लिए, समझ रहे हो ना? तो दो ସେ ଦୁଇଟା ଆପଣଙ୍କ ନ୍ୟୁଜ୍ ପେପର ପ୍ରତିଷ୍ଠାତା ଥିଲେ। କ'ଣ ନା ଆପଣଙ୍କ ଦୁଇଟା ନ୍ୟୁଜ୍ ପେପର ପ୍ରତିଷ୍ଠାତା ଥିଲେ। ତ ଫାର୍ଷ୍ଟ ହେଲା କ'ଣ? ମୁଁ ଏଠି ଲେଖିଦେଉଛି ଏନ୍ ଫର୍ ନ୍ୟୁଜ୍ ପେପର, ଠିକ୍ ଅଛି। ମୁଁ ଏଠି ନ୍ୟୁଜ୍ ଲେଖୁଛି। ତ ଗୋଟେ ହେଲା ଆପଣଙ୍କର କ'ଣ ନା ମରାଠା। ଫାର୍ଷ୍ଟ ନା କ'ଣ? ମରାଠା। ସେକେଣ୍ଡ ନା କ'ଣ? କେସରୀ। ମନେ ରଖିବେ ଦୁଇଟା ନା, ମରାଠା ଆଉ କେସରୀ, ବହୁତ ଇମ୍ପୋର୍ଟାଣ୍ଟ ନା କ'ଣ? ମରାଠା ଆଉ କେସରୀ ଲୋକମାନ୍ୟ ଟାଇଟେଲ୍ ତାଙ୍କୁ ମିଳିଥିଲା। ଦୁଇଟା ଇମ୍ପୋର୍ଟାଣ୍ଟ କଥା ହେଇଗଲା। ତ କାଲି ମୁଁ କହିଥିଲି ହିନ୍ଦୁ ନ୍ୟୁଜ୍ ପେପର ଫାଉଣ୍ଡର କିଏ, ମୋତେ କୁହନ୍ତୁ। ଯେଉଁ ହିନ୍ଦୁ ନ୍ୟୁଜ୍ ପେପର ଆପଣମାନେ ପଢ଼ନ୍ତି ସିଭିଲ୍ ସର୍ଭିସ୍ ପାଇଁ, ତ ତାର ଫାଉଣ୍ଡର କିଏ? ହିନ୍ଦୁ ନ୍ୟୁଜ୍ ପେପର ଫାଉଣ୍ଡର କିଏ? Who was the founder of Hindu newspaper? ଆଉ who was the founder of Swadesh Mitram? କାଲି କହିଥିଲି ନା ଜି ସୁବ୍ରମଣ୍ୟମ ଆୟର। କମେଣ୍ଟ ବକ୍ସରେ କୁହନ୍ତୁ ଜି ସୁବ୍ରମଣ୍ୟମ ଆୟର କି ଠିକ୍ କି ଭୁଲ, ଠିକ୍ ଅଛି। ତାପରେ କ'ଣ ଯିବା ନା ଆଉ ଗୋଟେ କଥା। ତ ଆପଣମାନେ ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟ ଶୁଣନ୍ତି ନା କ'ଣ? ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ କୁହାଯାଏ ବାଲଗଙ୍ଗାଧର ତିଲକଙ୍କର। କ'ଣ ନା ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟ କାଲି ପଢ଼ିବା କଥା, ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟ କଥା କାଲି ପଢ଼ିବା ଆମେ। ତ ସେଇ ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟ କାହା କାହା ମଧ୍ୟରେ ହେଇଥିଲା କହିପାରିବେ? ଯଦି କି ଆପଣମାନଙ୍କ ଭିତରୁ ଆଗରୁ ହିଷ୍ଟ୍ରି ପଢ଼ିଥିବେ, ତ ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟ ତ ଲୋକମାନ୍ୟ ବାଲଗଙ୍ଗାଧର ତିଲକ ଥିଲେ। ତା ସାଙ୍ଗେ ସାଙ୍ଗେ କିଏ ଥିଲେ କହିପାରିବେ? ଗୋଟେ ଲେଡ଼ିଜ୍ଙ୍କ ନାଁ ଆସେ, ଆଇରିସ୍ ଲେଡ଼ି, କ'ଣ ତାଙ୍କ ନାଁ? କିଏ କହିବ? କମେଣ୍ଟ ବକ୍ସରେ କହିବେ। ମୁଁ ଏଇଟା କହିବିନି, କାଲି କନସେପ୍ଟ କ୍ଲିୟର କରିବି, ବଟ୍ ଆଜି କନସେପ୍ଟ କୁହନ୍ତୁ ନା ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟରେ ଲୋକମାନ୍ୟ ବାଲଗଙ୍ଗାଧର ତିଲକଙ୍କ ସହିତ ଆଉ କିଏ ଆପଣଙ୍କର ଥିଲେ, ଠିକ୍ ଅଛି। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ନା ବାଲଗଙ୍ଗାଧର ତିଲକଙ୍କର ଆଉ ଗୋଟେ ଜିନିଷ ବି ଥିଲା ନା ସେ କ'ଣ କହିଥିଲେ? "Swaraj is my birthright." କ'ଣ ନା "Swaraj is my birthright"। କିଏ କହିଥିଲେ ନା ବାଲଗଙ୍ଗାଧର ତିଲକ। ତ ଚାରିଟା ପଏଣ୍ଟ ତାଙ୍କ ବିଷୟରେ କ'ଣ? "Swaraj is my birthright." ତ ବାଲଗଙ୍ଗାଧର ତିଲକଙ୍କ ବିଷୟରେ ଆପଣ ଯଦି କିଏ ପଚାରିବେ, ଆପଣ କହିବେ ଫାର୍ଷ୍ଟ କଥା ତାଙ୍କୁ ଟାଇଟେଲ୍ ମିଳିଥିଲା ଲୋକମାନ୍ୟ। ଦୁଇଟା ନ୍ୟୁଜ୍ ପେପର କରିଥିଲେ, କ'ଣ? କେସରୀ, ତା ସାଙ୍ଗେ ସାଙ୍ଗେ କ'ଣ? ମରାଠା। ତା ସାଙ୍ଗେ ସାଙ୍ଗେ କ'ଣ? ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟ କରିଥିଲେ, ମନେ ପଡ଼ୁଛନ୍ତି ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟ। ତା ସାଙ୍ଗେ ସାଙ୍ଗେ ସେ ଗୋଟେ ଡିମାଣ୍ଡ କରିଥିଲେ ଯେଉଁଟାକି "Swaraj is my birthright." କିଏ? ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ତ ଫାର୍ଷ୍ଟ ଗଲା ଆପଣଙ୍କର କିଏ? ବାଲ ହେଲା। ତାପରେ ପଢ଼ିବା ଆମେ ସେକେଣ୍ଡରେ କ'ଣ, ଠିକ୍ ଅଛି। ସେକେଣ୍ଡରେ ବାଲଗଙ୍ଗାଧର ତିଲକ, ତାପରେ ପଢ଼ିବା କ'ଣ ନା ଲାଲା ଲଜପତ ରାୟ, ଠିକ୍ ଅଛି। କ'ଣ ନା ଲାଲା ଲଜପତ ରାୟ। ଲାଲା ଲଜପତ ରାୟ। ତ ଲାଲା ଲଜପତ ରାୟଙ୍କର କ'ଣ ଇମ୍ପୋର୍ଟାଣ୍ଟ? ଯଦି ମୁଁ ଆକ୍ଚୁଆଲି କହିବାକୁ ଯିବି, ଲାଲା ଲଜପତ ରାୟଙ୍କୁ ଆପଣଙ୍କର କ'ଣ କୁହାଯାଏ ନା ଲାୟନ୍ ଅଫ୍ ପଞ୍ଜାବ କୁହାଯାଏ। ପଞ୍ଜାବର ସିଂହ କାହାକୁ କୁହାଯାଏ ନା ଲାଲା ଲଜପତ ରାୟକୁ। ଲାୟନ୍ ଆପଣଙ୍କର ପଞ୍ଜାବର ସିଂହ କୁହାଯାଏ କ'ଣ ନା ଲାଲା ଲଜପତ ରାୟ। ତ ମନେ ରଖିବେ ଲାଲା ଲଜପତ ରାୟଙ୍କର ଆପଣ ଯଦି ଫାର୍ଷ୍ଟ ପଏଣ୍ଟ ମୁଁ ଏଠି ଲେଖିବାକୁ ଚାହିଁବି, ଫାର୍ଷ୍ଟ ପଏଣ୍ଟ ଲାଲା ଲଜପତ ରାୟଙ୍କର କ'ଣ? Lion of Punjab. କ'ଣ? ଲାୟନ୍ ଅଫ୍ ପଞ୍ଜାବ। ପଞ୍ଜାବର ସିଂହ ଯାହାକୁ କୁହାଯାଏ କାହାକୁ? ଲାଲା ଲଜପତ ରାୟକୁ। ଲାଲା ଲଜପତ ରାୟଙ୍କୁ ଆଉ ଗୋଟେ ଜିନିଷ ବି କୁହାଯାଏ କ'ଣ? ଲାଲା ଲଜପତ ରାୟ ଗୋଟେ ଡାଇଲଗ୍ ଦେଇଥିଲେ କ'ଣ ନା "Go back Simon." Simon Commission ଗୋଟେ ଆସିଥିଲା ଜାଣିଛନ୍ତି? କହିବି ଆଗକୁ, ଟେନସନ୍ ନେବେନି। ସେ "ଗୋ ବ୍ୟାକ୍ ସାଇମନ୍" ନାରା ଦେଇଥିଲେ କିଏ ନା ଏଇ ଲାଲା ଲଜପତ ରାୟ, ଯେଉଁଥିରେ ବି ସେ ମରିଯାଇଥିଲେ ଆପଣଙ୍କର ନା ସେଇ ଲାଲା ଲଜପତ ରାୟ ଆପଣଙ୍କର "ଗୋ ବ୍ୟାକ୍ ସାଇମନ୍" ବି କହିଥିଲେ। କ'ଣ ନା "ଗୋ ବ୍ୟାକ୍ ସାଇମନ୍", ଠିକ୍ ଅଛି ନା "ଗୋ ବ୍ୟାକ୍ ସାଇମନ୍"। ତ ବାଲ ଗଲା, ଲାଲ ଗଲା, ଏବେ ଆସିବ କିଏ ନା ପାଲ। ପାଲ କିଏ ନା ବିପିନ ଚନ୍ଦ୍ର ପାଲ। କ'ଣ? ବିପିନ ଚନ୍ଦ୍ର ପାଲ। ବାଲ ଗଙ୍ଗାଧର ତିଲକ, ଲାଲା ଲଜପତ ରାୟ ଆଉ ବିପିନ ଚନ୍ଦ୍ର ପାଲ। ଆପଣ ମହାତ୍ମା ଗାନ୍ଧୀ ନାଁ ଶୁଣିଛନ୍ତି? ଫାଦର ଅଫ୍ the nation ଜାତିର ପିତା। ସେ ଜାତିର ପିତାଙ୍କୁ ଯଦି କିଏ କ୍ରିଟିସାଇଜ୍ କରୁଥିଲା ସେଇ ଟାଇମ୍ରେ ଆପଣଙ୍କର ବିପିନ ଚନ୍ଦ୍ର ପାଲ। ଯଦି ମହାତ୍ମା ଗାନ୍ଧୀଙ୍କର କିଏ ଆକ୍ଚୁଆଲି କ୍ରିଟିସାଇଜର ଥିଲା, ତ ଏଇ ବିପିନ ଚନ୍ଦ୍ର ପାଲ, ଯିଏକି ମହାତ୍ମା ଗାନ୍ଧୀକୁ ଏଭ୍ରି ମୁମେଣ୍ଟରେ କ୍ରିଟିସାଇଜ୍ କରୁଥିଲା। ମହାତ୍ମା ଗାନ୍ଧୀକି ଯଦି ମୁଁ ରିଏଲି କହିବାକୁ ଯିବି, ଏଭ୍ରି ମୁମେଣ୍ଟରେ the great criticizer of Mahatma Gandhi. Mahatma ଗାନ୍ଧୀକି ଯଦି ରିଏଲି କିଏ କ୍ରିଟିସାଇଜ୍ କରୁଥିଲା, କିଏ? ଆପଣଙ୍କର ବିପିନ ଚନ୍ଦ୍ର ପାଲ। ତ ମନେ ରଖିବେ, କ୍ରିଟିସାଇଜର ଅଫ୍ କ'ଣ? କାହାର? ଜାତିର ପିତା, ଫାଦର ଅଫ୍ the nation କାହାର? ମହାତ୍ମା ଗାନ୍ଧୀ। ତ ତିନିଟା लीडर का नाम ମନେ ରହିଲା ଏକ୍ସଟ୍ରିମିଷ୍ଟଙ୍କର: ବାଲ ଗଙ୍ଗାଧର ତିଲକ, ଲାଲା ଲାଜପତ ରାୟ ଆଉ ବିପିନ ଚନ୍ଦ୍ର ପାଲ। କାହାର ଡାଉଟ୍ ରହିଲା ମୋତେ କୁହନ୍ତୁ। ବାଲ ଗଙ୍ଗାଧର ତିଲକ, ଲାଲା ଲାଜପତ ରାୟ ଆଉ ଆପଣଙ୍କର ବିପିନ ଚନ୍ଦ୍ର ପାଲ। ମୋତେ କୁହନ୍ତୁ, ଆର ଭିତରେ କାହାର କିଛି ଡାଉଟ୍ ରହିଲା? କିଛି ବି ଡାଉଟ୍ ଅଛି? ବାଲ ଗଙ୍ଗାଧର ତିଲକ, ଲାଲା ଲାଜପତ ରାୟ, ବିପିନ ଚନ୍ଦ୍ର ପାଲ। ବାଲ ଗଙ୍ଗାଧର ତିଲକର ଲୋକମାନ୍ୟ ଟାଇଟଲ, ମରାଠା କେସରୀ ପେପର, ଆପଣଙ୍କର Swaraj is my birthright, Home Rule League movement. Lala Lajpat Rai, king of Punjab, ଆଉ କ'ଣ? Go back Simon. Bipin Chandra Pal Mahatma ଗାନ୍ଧୀଙ୍କର କ୍ରିଟିସାଇଜର। କ୍ଲିୟର? ତ ଏକ୍ସଟ୍ରିମିଷ୍ଟଙ୍କର ଉଦୟ କ'ଣ ପାଇଁ ହେଇଥିଲା? Rises of extremist, leaders of extremist. ତ ଲିଡର୍ସ ଅଫ୍ ଏକ୍ସଟ୍ରିମିଷ୍ଟ ବି ଆମେ ପଢ଼ିଦେଲେ। ଦେନ୍ ଏବେ ଯିବା ଏକ୍ସଟ୍ରିମିଷ୍ଟଙ୍କର କଳା କର୍ତ୍ତବ୍ୟ। ଏକ୍ସଟ୍ରିମିଷ୍ଟ କ'ଣ କ'ଣ କରିଛନ୍ତି, ଯେଉଁଥିରେ କି ଫାର୍ଷ୍ଟ ଆସିବ କ'ଣ ନା ସ୍ୱଦେଶୀ ବୟକଟ୍ ମୁଭମେଣ୍ଟ। ସ୍ୱଦେଶୀ ବୟକଟ୍ ମୁଭମେଣ୍ଟ, ନିଜ ଦେଶର ଜିନିଷକୁ ଆମେ ୟୁଜ୍ କରିବା ନା ଆତ୍ମନିର୍ଭର ଭାରତ, ଯେଉଁଠି ଭାରତକୁ କୁହାଯାଉଛି କ'ଣ ନା ଆତ୍ମନିର୍ଭରଶୀଳ ଭାରତ। ଆତ୍ମନିର୍ଭରଶୀଳ ଭାରତ, ଯେଉଁଠି ଭାରତ ନିଜେ ଆତ୍ମନିର୍ଭର ହେବ ନା କୌଣସି ବାହାର ଜିନିଷ ଆମେ ୟୁଜ୍ କରିବାନି ନା କ'ଣ ସ୍ୱଦେଶୀ ବୟକଟ୍ ମୁଭମେଣ୍ଟ, ନିଜ ଜିନିଷ ୟୁଜ୍ କରିବା, ବାହାର ଜିନିଷ ବୟକଟ୍ କରିବା। ତ ତା ବାବଦରେ ଡିସ୍କସନ୍ କରିବା, ଯେଉଁଠି ମଦନ ମୋହନ ମାଲବୀୟ କଥା ଆସିବ, ବନାରସ ସେସନ୍ କଥା ଆସିବ, 8 ଏପ୍ରିଲ 1905 କଥା ଆସିବ, ମଞ୍ଚେଷ୍ଟର କ୍ଲଥେସ୍ କଥା ଆସିବ। ତ ଡିସ୍କସନ୍ କରିବା ତା ଉପରେ। ଠିକ୍ ଅଛି? ଏବେ ଏକ ଜିନିଷ ଆପଣ ସ୍କ୍ରିନସଟ୍ ନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ। ବହୁତ ଜଲ୍ଦି ଜଲ୍ଦି ଆପଣମାନେ ଆର ସ୍କ୍ରିନସଟ୍ ନିଅନ୍ତୁ। ତ ଠିକ୍ ଅଛି, ଆପଣମାନେ ଏକ୍ସଟ୍ରିମିଷ୍ଟଙ୍କର ଲିଡରଙ୍କ ଉପରେ I Hope କାହାର ଆଉ କିଛି ପ୍ରୋବ୍ଲେମ୍ସ ନଥିବ। ଏବେ ଯିବା କ'ଣ ନା ସ୍ୱଦେଶୀ ଆଣ୍ଡ ବୟକଟ୍ ମୁଭମେଣ୍ଟ। ବୁଝିପାରୁଛନ୍ତି ତ? ସ୍ୱଦେଶୀ, ନିଜ ଜିନିଷ ୟୁଜ୍ କରିବା, ବୟକଟ୍ କରିବା ବାହାର ଜିନିଷ, ସେଇଟାକୁ ସ୍ୱଦେଶୀ ବୟକଟ୍ ମୁଭମେଣ୍ଟ କୁହାଯାଏ। I Hope ଆପଣମାନେ 10th କି 9thରେ ସବୁ ଜିନିଷ ପଢ଼ିଥିବେ। କାହାର ମନେ ଅଛି ସ୍ୱଦେଶୀ ବୟକଟ୍ ମୁଭମେଣ୍ଟ କ'ଣ? କହିପାରିବେ? ଠିକ୍ ଅଛି, ମୁଁ କହୁଛି। ଏଇଟା ସ୍କ୍ରିନସଟ୍ ହେଇଗଲା ନା? ମୋତେ କୁହନ୍ତୁ, ରିସେଣ୍ଟଲି ହିଷ୍ଟ୍ରି କ୍ଲାସ୍ ବେଟର୍ ଲାଗୁଛି ନା ନାହିଁ? ହିଷ୍ଟ୍ରି ଆଗରୁ ବି ପଢ଼ିଥିବେ ବହୁତ ଇନଷ୍ଟିଚ୍ୟୁଟ୍ରେ, ଆପଣ ୟୁଟ୍ୟୁବରେ ବହୁତ ସାରା ପୁରା 4 ଘଣ୍ଟା ମ୍ୟାରାଥନ୍ ସେସନ୍ରେ ପୁରା ହିଷ୍ଟ୍ରି ଆମେ ପଢ଼େଇଦେବୁ। ଭାଇ ସାହେବ, ଆମେ ସେମିତି ପଢ଼େଇ ପାରିବୁନୁ। ମୁଁ ଦୟାକରି କହୁଛି, ସେ ଚ୍ୟାନେଲକୁ ପଳାନ୍ତୁ। ସିଏ ହେଉଛନ୍ତି ଶାହଜାହାନ। ଆପଣଙ୍କୁ ପାଇଗଲେ ମୁମତାଜ ପାଇଯିବେ, ସେ ଆପଣଙ୍କ ପାଇଁ ତାଜମହଲ କରିଦେବେ। ବୁଝିପାରୁଛନ୍ତି ତ? That's mean ସେମାନେ ଶାହଜାହାନ ବସିଛନ୍ତି, ଆପଣମାନେ ତାଙ୍କ ମୁମତାଜ। ଆପଣମାନଙ୍କୁ ସେତେବେଳେ ପାଇଯିବେ, ସେ ଆପଣଙ୍କ ପାଇଁ ତାଜମହଲ ବନେଇଦେବେ ଏସବୁ ପାଇଁ। ବୁଝିପାରୁଛନ୍ତି ତ? ସେ ଡେଫିନେଟଲି ସେଇଠିକି ଯାଆନ୍ତୁ, ପଢ଼ିବେ, ଯେଉଁଠି 4 ଘଣ୍ଟାରେ ପୁରା ହିଷ୍ଟ୍ରି ପଢ଼ାଉଛି। ମୁଁ କହୁଛି, ମୁଁ 30ଟାରୁ 32ଟା କ୍ଲାସ୍ ଭିତରେ ହିଷ୍ଟ୍ରି ସାରିପାରିବିନି, ଯେଉଁଟାକି ମୋ କାପାସିଟି ହିସାବରେ କହୁଛି। ଡେଫିନେଟଲି ମୁଁ ସାରିକି ଦେଖେଇବି ଆଉ ମୁଁ କରିଛି ଆଜି ପର୍ଯ୍ୟନ୍ତ ସେ କାମ ମୋ ଚ୍ୟାନେଲ୍ ଉପରେ। ଯଦି କିଏ ଚ୍ୟାଲେଞ୍ଜ କରିପାରିବ ସେ ଜିନିଷକୁ ନେଇକି, ଏସୁ 360କି ଯାଆନ୍ତୁ, ହିଷ୍ଟ୍ରି ପଢ଼େଇଛି। ଡେଫିନେଟଲି ମୁଁ କହୁଛି, ମୁଁ ଆପଣଙ୍କ 1857 ରିଭୋଲ୍ଟ ପର୍ଯ୍ୟନ୍ତ 16ଟା କ୍ଲାସ୍ ନେଇଛି। ଏବେ ରିସେଣ୍ଟ ତିନିଟା କ୍ଲାସ୍ ନେଇସାରିଲିଣି କଂଗ୍ରେସ ସେସନ୍ ଉପରେ। ପଲିଟି ମ୍ୟାକ୍ସିମମ୍ ଜିନିଷ ମୁଁ ସାରିଛି। ବାକି ରହିଛି କ'ଣ? Fundamental rights, citizenship, DPSP, amendment of constitution, ଚାରିଟା ଟପିକ୍ ରହିଛି। ବଟ୍ ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ ଫଣ୍ଡାମେଣ୍ଟାଲ ରାଇଟ୍ସ। ଫଣ୍ଡାମେଣ୍ଟାଲ ରାଇଟ୍ସ ଚାରିଟା କ୍ଲାସ୍ ଲାଗିବ ମୋ ସାରିବାକୁ, ନା କି ଗୋଟେ କ୍ଲାସ୍ରେ ମୁଁ ଫଣ୍ଡାମେଣ୍ଟାଲ ରାଇଟ୍ସ ସାରିଦେବି। ଚାରିଟାରୁ ପାଞ୍ଚଟା କ୍ଲାସ୍ ଲାଗିବ ଆର୍ଟିକଲ୍ ପଢ଼ିବାକୁ। ଆର୍ଟିକଲ୍ 12ରୁ 35 ପର୍ଯ୍ୟନ୍ତ ପଢ଼େଇବି। ବୁଝିପାରୁଛନ୍ତି ତ? ତ ସେଇ ଜିନିଷ ମୁଁ କହୁଛି। ଜିଓଗ୍ରାଫି ଫିଜିଓଗ୍ରାଫିକ୍ ଡିଭିଜନ୍ 7ଟା କ୍ଲାସ୍ ନେଇଛି। ଇଣ୍ଡିଆନ୍ ସାଇଜ୍ ଲୋକେସନ୍ ନଅଟା କ୍ଲାସ୍, ଯେଉଁଠିକି ଅଲଗା ଇନଷ୍ଟିଚ୍ୟୁଟ୍ରେ ଦୁଇଟା କ୍ଲାସ୍ ଅଛି, ବଟ୍ ନଅଟା କ୍ଲାସ୍ ସେସବୁ ଜିନିଷ ଆମେ କଭର୍ ଅପ୍ କରିଛନ୍ତି। ତ ବୁଝିପାରୁଥିବେ କେଉଁ ଚ୍ୟାନେଲରେ କ'ଣ କଣ୍ଟେଣ୍ଟ ମିଳୁଛି। ଦେନ୍ ଏବେ ଯିବା କ'ଣ ନା ସ୍ୱଦେଶୀ ଆଣ୍ଡ ବୟକଟ୍ ମୁଭମେଣ୍ଟକୁ। ଆର ସ୍କ୍ରିନସଟ୍ ନେଇଯାଇଥିବେ I Hope. ଠିକ୍ ଅଛି, ଏବେ ଯିବା କ'ଣ, ଏଇ ଯେଉଁ ପଏଣ୍ଟ କହିଲି ପ୍ରତି ଲିଡରଙ୍କର, ସେଇଗୁଡ଼ା ମନେ ରଖିବେ, because ସେଇଗୁଡ଼ା ହିଁ ଏକ୍ଜାମ୍ରେ ପଚାରି ଦିଏ। ତ ଏସବୁ ଜିନିଷ ତାଙ୍କ ଟାଇମ୍ ପିରିୟଡ଼ ହେଇଥିଲା, ବଟ୍ ମୁଁ ଏଗୁଡ଼ା ଆଗରୁ କହିଦେଉଛି because ଆପଣମାନଙ୍କର ମନେ ରହିଯିବ। ଏବେ ଦେଖନ୍ତୁ, ସପୋଜ୍ କାଲି ଆମେ ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟ ପଢ଼ିବା। ଯେତେବେଳେ ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟରେ ବାଲଗଙ୍ଗାଧର ତିଲକଙ୍କ ନାଁ ଆସିବ, ଆପଣଙ୍କ ଜିନିଷଟା କ୍ଲିୟର ହେବ କି ନାହିଁ? ବଟ୍ ଯଦି ମୁଁ ନର୍ମାଲି ବାଲଗଙ୍ଗାଧର ତିଲକ କରିଲେ ସେତେବେଳେ ମନେ ରହିଥାନ୍ତା, ବଟ୍ ତା ପୂର୍ବରୁ ମୁଁ ସେ ଜିନିଷ ଆଡ଼୍ କରିକି ଯାଉଛି। ବଟ୍ ମୁଁ ଚାହୁଁଛି ମୋ କନସେପ୍ଟରେ ଆପଣମାନେ ପଢ଼ନ୍ତୁ, ଡେଫିନେଟଲି ଆପଣଙ୍କର ହିଷ୍ଟ୍ରି ମନେ ରହିବ, କେବେ ବି ପ୍ରୋବ୍ଲେମ୍ ହେବନି। ଏବେ ପଢ଼ିବା କ'ଣ ନା ସ୍ୱଦେଶୀ ଆଣ୍ଡ ବୟକଟ୍ ମୁଭମେଣ୍ଟ। ଏଇ ପଏଣ୍ଟଟା, 4 ନମ୍ବର ପଏଣ୍ଟଟା ପଢ଼ିବା ଆଉ ଲାଷ୍ଟ ଆଜିର ପଏଣ୍ଟ। ତ ମୁଁ ଏଠି ଲେଖୁଛି କ'ଣ? ସ୍ୱଦେଶୀ, ନିଜ ଦେଶ, ସ୍ୱଦେଶୀ and boycott movement. Boycott movement କ'ଣ? ବାହାର ଜିନିଷ ଆମକୁ ବୟକଟ୍ କରିବାକୁ ପଡ଼ିବ ନା କ'ଣ? ସ୍ୱଦେଶୀ and boycott movement. Last point ଆଜିର, ଆଜି ହିଷ୍ଟ୍ରି କ୍ଲାସ୍ର ଲାଷ୍ଟ ପଏଣ୍ଟ। ତ ଏଇ ଜିନିଷ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଓକେ।
ତ ସ୍ୱଦେଶୀ ବୟକଟ୍ ମୁଭମେଣ୍ଟରେ କ'ଣ ପଢ଼ିବା? ଠିକ୍ ଅଛି, କେମିତି ତାର ଅରିଜିନ୍ ପଢ଼ିବା, ଦେନ୍ ତାପରେ କଥା ପଢ଼ିବା। ଠିକ୍ ଅଛି, କିଛି କଥା ମୁଁ କହୁଛି, ମନେ ରଖନ୍ତୁ। ତ ସେଇ ଟାଇମ୍ରେ ଯଦି ମୁଁ କହିବାକୁ ଯିବି, ଆପଣଙ୍କର କ'ଣ ବାହାରୁ କ୍ଲଥେସ୍ ଆସୁଥିଲା, ଯେଉଁଠିକି ଆମ ହାତ ତନ୍ତ କାଟି ଅରଟ ବୁଲେଇକି ଆମକୁ ଗୋଟେ ଡ୍ରେସ୍ ତିଆରି କଲେ 200 ଟଙ୍କା କଷ୍ଟ ପଡ଼ୁଥିଲା। ଯଦି ମୁଁ କହିବାକୁ ଯିବି ଆପଣଙ୍କର ବର୍ତ୍ତମାନ ପୋଲୋ, ସପୋଜ୍ ମୁଁ ପୋଲୋ କଥା କହିବି, ପୋଲୋ, ଠିକ୍ ଅଛି, ପୋଲୋ ଟି ସାର୍ଟ ଆପଣଙ୍କର ଯଦି ମୁଁ ନର୍ମାଲି କହିବାକୁ ଚାହିଁବି 900 ରୁପିଜ୍ ପଡ଼ୁଛି, 900 RS 10 1000 ପଡ଼ୁଛି। ବଟ୍ ସେଇ ପୋଲୋକୁ ଆପଣଙ୍କର ବ୍ରିଟିଶର କ'ଣ କରୁଥିଲେ ନା 50 ଟଙ୍କାରେ ବିକୁଥିଲେ। ତ ଆପଣ ଡେଫିନେଟଲି କାହାଠୁ କିଣିବେ? 50 ଟଙ୍କା କିଣିବେ ନା 700 ଟଙ୍କା କିଣିବେ? ଜିନିଷ ସେମ୍, ବଟ୍ ରେଟ୍ ଅଲଗା, because ଏଇଟା ହ୍ୟାଣ୍ଡିକ୍ରାଫ୍ଟ ମାଲ, ଏଇଟା ଆପଣଙ୍କର ଇଣ୍ଡଷ୍ଟ୍ରି ମାଲ, ମାନେ ଏଇଟା ଆପଣଙ୍କ ହାତ ତିଆରି, ଏଇଟା ଆପଣଙ୍କ ମେସିନ୍ ତିଆରି। ତ ଗୋଟେ ଲୋକ ହଳ କରିକି ବିଲକୁ ଗଲେ 2 ଦିନରେ ଯେତିକି ହଳ କରୁଛି, ଗୋଟେ ଟ୍ରାକ୍ଟର 10 ମିନିଟ୍ରେ ସେତିକି କରିପାରୁଛି, because ସେ ମେସିନାରୀ ଜିନିଷ ନା କି ସେଟା ଆମେ ହ୍ୟାଣ୍ଡମେଡ଼େଡ଼ ଜିନିଷ। ତ ସେଇଥିପାଇଁ କ'ଣ ହେଲା ନା ଆମେ ତାଙ୍କ ଜିନିଷ ୟୁଜ୍ କରୁଥିଲେ ବହୁତ ମାତ୍ରାରେ, ସେମାନେ ଟ୍ୟାକ୍ସ। ତାମାନେ ଯଦି ମୁଁ ଏଇଟା 50 ଟଙ୍କା କହିଲି ଆପଣ ଏକ୍ଜାମ୍ପଲ୍କୁ, that's mean ଯେଉଁଟା ବ୍ରିଟେନରେ 10 ଟଙ୍କା ବିକ୍ରି ହେଉଥିଲା, ସେଇଟା ଭାରତରେ ଆସିକି 200 ଟଙ୍କା, 10 ଗୁଣା 20 ଗୁଣା ସେମାନେ ଅଧିକରେ ବିକୁଥିଲେ। ବଟ୍ ତଥାପି ସେ ଆମ ଜିନିଷ ପାଇଁ ଶସ୍ତା ହେଉଥିଲା, because ଆମ ହାତ ତିଆରି ଜିନିଷ ବହୁତ ମେହେଙ୍ଗା ଥିଲା, ବହୁତ ଟାଇମ୍ ଲାଗୁଥିଲା ବନେଇବା ପାଇଁ। ସେଟା ସଲ୍ଟ ଟ୍ୟାକ୍ସ, ଲୁଣ ଉପରେ ବହୁତ ଟ୍ୟାକ୍ସ ଲାଗୁଥିଲା ସେ ଟାଇମ୍ରେ। ତ ସ୍ୱଦେଶୀ ବୟକଟ୍ ମୁଭମେଣ୍ଟର ମୁଖ୍ୟ ରିଜନ୍ କ'ଣ? ଯଦି ମୁଁ ଅରିଜିନ୍ କଥା କହିବାକୁ ଚାହିଁବି, ସ୍ୱଦେଶୀ ବୟକଟ୍ ମୁଭମେଣ୍ଟର ଅରିଜିନ୍ କଥା କହିବାକୁ ଚାହିଁବି, ଠିକ୍ ଅଛି, ତ ସମୟ ହେଉଛି 1905, ଠିକ୍ ଅଛି, 1905 କଂଗ୍ରେସର ବନାରସରେ ଗୋଟେ ସେସନ୍ ହେଉଥିଲା। ବନାରସରେ କେଉଁଠି ନା ବନାରସ ସେସନ୍ରେ, କେଉଁଠି ନା ବନାରସ ସେସନ୍ରେ ଆପଣଙ୍କର ଫାଷ୍ଟ କଥା ହେଇଥିଲା। ତ ବନାରସ ସେସନ୍ରେ ଆପଣଙ୍କର କ'ଣ ହେଲା ନା ବନାରସ ସେସନ୍ରେ ଜଣେ ଲୋକ ଥିଲା, ନା କ'ଣ? ମଦନ ମୋହନ ମାଲଭି। କ'ଣ ନା ମଦନ ମୋହନ ମାଲଭି। ମଦନ ମୋହନ ମାଲଭି ଆପଣଙ୍କର କ'ଣ କଲା? ଏ ମଦନ ମୋହନ ମାଲଭି କ'ଣ କଲା? ତ ସ୍ୱଦେଶୀ ବୟକଟ୍ ମୁଭମେଣ୍ଟର ଫାଷ୍ଟ କଥା ସେ ନାରା ଦେଇଥିଲା। କିଏ ନା ମଦନ ମୋହନ ମାଲଭି ଆପଣଙ୍କ ସ୍ୱଦେଶୀ ବୟକଟ୍ ମୁଭମେଣ୍ଟ ପାଇଁ ଫାଷ୍ଟ ଉଠେଇଥିଲା କଥା। ତ କିଏ ନା ମଦନ ମୋହନ ମାଲଭି। ଆଉ ଏ ସ୍ୱଦେଶୀ ବୟକଟ୍ ମୁଭମେଣ୍ଟର ଯଦି ଆମେ ଆନ୍ଥେମ୍ କହିବାକୁ ଯିବା, ଆର ଆନ୍ଥେମ୍ କ'ଣ, ମାନେ ଆର ମୁଖ୍ୟ ତାତ୍ପର୍ଯ୍ୟ କ'ଣ, ଆର ମୁଖ୍ୟ ତାତ୍ପର୍ଯ୍ୟ କ'ଣ, ଆର ଆନ୍ଥେମ୍ କ'ଣ ନା କ'ଣ ଆତ୍ମନିର୍ଭର ଭାରତ। ସ୍ୱଦେଶୀ ବୟକଟ୍ ମୁଭମେଣ୍ଟର ମୁଖ୍ୟ କଥା କ'ଣ ହେଲା ନା ଆତ୍ମନିର୍ଭର ଭାରତ। କ'ଣ ନା ଆତ୍ମନିର୍ଭର ଭାରତ। ବୁଝିପାରିଲେ ନା ଭାରତ ନିଜ ଅନୁସାରେ ଚଳିବ, ଭାରତ କାହା ଉପରେ ଡିପେଣ୍ଡ ହେବନି। ତ ସେଇଟା ସ୍ୱଦେଶୀ ବୟକଟ୍ ମୁଭମେଣ୍ଟର ନାରା ଥିଲା କ'ଣ ନା ଆତ୍ମନିର୍ଭର ଭାରତ, ଯେଉଁଟାକି 1905 ମସିହାରେ ବନାରସ ସେସନରେ ମଦନ ମୋହନ ମାଲବୀଙ୍କ ଥ୍ରୁ ଫାଷ୍ଟ ଷ୍ଟାର୍ଟିଂ ହେଇଥିଲା। ଦେନ୍ କ'ଣ ହେଲା ବୁଝିପାରିଲେ ନା 1905 ମସିହା କଂଗ୍ରେସର ବନାରସରେ ଗୋଟେ ସେସନ୍ ହେଉଥିଲା, ଯେଉଁଠି ମଦନ ମୋହନ ମାଲବୀ ତାଙ୍କର ପ୍ରେସିଡେଣ୍ଟ ଥିଲେ ସେ ସେସନ୍ର। ଆଉ ସିଏ ଗୋଟେ କଥା କହିଥିଲେ କ'ଣ ନା ସ୍ୱଦେଶୀ ବୟକଟ୍ ମୁଭମେଣ୍ଟ, ଯେଉଁଥିରେ ତାର ଥିମ୍ ଥିଲା କ'ଣ ନା ଆତ୍ମନିର୍ଭର ଭାରତ, ଯେଉଁଟାକି ଭାରତ ନିଜ ହିସାବରେ ଆତ୍ମନିର୍ଭର ହେଇପାରିବ, ଫାଷ୍ଟ କଥା। ଦେନ୍ କ'ଣ ଆସିଲା ନା ଅଗଷ୍ଟ 7 1905, ଡେଟ୍ ମନେ ରଖିବେ କେତେ ନା ଅଗଷ୍ଟ 7 1905, କୋଲକାତା। କ'ଣ ନା କୋଲକାତାରେ। କୋଲକାତାରେ କ'ଣ ହେଲା ନା ଆପଣଙ୍କର ସ୍ୱଦେଶୀ ବୟକଟ୍ ଷ୍ଟାର୍ଟେଡ଼ ହେଇଗଲା। କ'ଣ ନା ସ୍ୱଦେଶୀ ବୟକଟ୍ ଷ୍ଟାର୍ଟେଡ଼। କ'ଣ ବୟକଟ୍ କରିବେ ନା ମାଞ୍ଚେଷ୍ଟରର କ୍ଲଥ୍। ମାଞ୍ଚେଷ୍ଟର ଆପଣଙ୍କର ଗୋଟେ ଜାଗା ଥିଲା ଯେଉଁଠି ଆପଣଙ୍କର ବ୍ରିଟିଶରେ ମାଞ୍ଚେଷ୍ଟରର କ୍ଲଥ୍, ଠିକ୍ ଅଛି, ତା ସାଙ୍ଗେ ସାଙ୍ଗେ ତାଙ୍କ ସଲ୍ଟ। ତ ଏ ଦୁଇଟା ଜିନିଷକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ବୟକଟ୍ କରିବାକୁ ପଡ଼ିବ। ଏଇ ଯେଉଁ ଦୁଇଟା ଜିନିଷ ଆପଣଙ୍କର ରହିଲା କ'ଣ ସଲ୍ଟ ଆଉ କ୍ଲଥ୍, ଆକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ବୟକଟ୍ କରିବାକୁ ପଡ଼ିବ। Because ଆମେ ବ୍ରିଟିଶମାନଙ୍କଠୁ କିଣିବୁନୁ କି ବ୍ରିଟିଶଙ୍କୁ ଟ୍ୟାକ୍ସ ଦେବୁନୁ। ଯେତେବେଳେ ଆମେ ତାଙ୍କ ଜିନିଷ କିଣିବୁନୁ, ଆମେ ତାଙ୍କୁ ଟ୍ୟାକ୍ସ ଦେବୁନୁ, ଦେନ୍ ତାଙ୍କର ବି ଫାଇଦା ହେବନି, ଅଟୋମେଟିକାଲି ସେମାନେ ଲସ୍ ହେବେ। କେବେ ନା ଫାଷ୍ଟ ପାରିତ ହେଲା କେବେ? 1905 ବନାରସ ସେସନ୍ ମଦନ ମୋହନ ମାଲବୀଙ୍କ ଦ୍ୱାରା। ଆଉ ତାର ଥିମ୍ ଥିଲା କ'ଣ ନା ଆତ୍ମନିର୍ଭର ଭାରତ। ଭାରତ କୌଣସି ଜିନିଷ ପାଇଁ କାହା ଉପରେ ଡିପେଣ୍ଡ ହେବନି, ଭାରତ ନିଜ ଉପରେ ଡିପେଣ୍ଡ ହେବାକୁ ଚାହିଁବ। ସେଇଟା ହେଉଛି ଆତ୍ମନିର୍ଭର ଭାରତର ଥିମ୍ ଥିଲା। ବଟ୍ ତାପରେ କ'ଣ ହେଲା ନା ଅଗଷ୍ଟ 7 1905, ମନେ ରଖିବେ ଏଇ ଡେଟ୍ ବହୁତ ଇମ୍ପୋର୍ଟାଣ୍ଟ। କୋଲକାତାରେ ଆପଣଙ୍କର କ'ଣ ହେଲା, କୋଲକାତା ସିଟିରେ ମଞ୍ଚେଷ୍ଟର ଆଉ କ୍ଲଥ୍ ପାଇଁ ଆଉ ସଲ୍ଟ ପାଇଁ ବୟକଟ୍ କରାଗଲା, ଯେଉଁଠି ଆପଣଙ୍କର ସ୍ୱଦେଶୀ ବୟକଟ୍ ମୁଭମେଣ୍ଟ ଚାଲିଲା। ବୁଝିଲେ ପଏଣ୍ଟ ମୁଁ କ'ଣ କହିବାକୁ ଚାହୁଁଛି? ଜିନିଷଟା ବୁଝିବାକୁ ଟ୍ରାଏ କରନ୍ତୁ ନା 1905 ମସିହାର କଥା, ବନାରସ ସେସନରେ ଆପଣଙ୍କର କ'ଣ ହେଲା ନା ସ୍ୱଦେଶୀ ବୟକଟ୍ ମୁଭମେଣ୍ଟ ଆପଣଙ୍କର ଷ୍ଟାର୍ଟ ହେଲା, ବୁଝିପାରିଲେ? ଦେନ୍ ସେଇଠୁ କ'ଣ ହେଲା ଆପଣଙ୍କର ମଞ୍ଚେଷ୍ଟରର କ୍ଲଥ୍ ତା ସାଙ୍ଗରେ ସଲ୍ଟ ୟୁଜ୍ ନ କରିବା ପାଇଁ ଦେନ୍ ସେମାନଙ୍କର ଇଏ ହେଲା। ଏଇ ଦୁଇଟା ପଏଣ୍ଟ ଆପଣମାନେ ବୁଝିଗଲେ ସ୍ୱଦେଶୀ ବୟକଟ୍ ମୁଭମେଣ୍ଟ ବାବଦରେ। ଆଉ ଗୋଟେ କଥା ସ୍ୱଦେଶୀ ବୟକଟ୍ ମୁଭମେଣ୍ଟ କହିବାକୁ ଅଛି, ଏଥିରେ ହିନ୍ଦୁ ମୁସଲିମଙ୍କର ପାର୍ଟିସିପେସନ୍ ନଥିଲା। ଗୋଟେ କଥା ମନେ ରଖିବେ, ଏଥିରେ ସ୍ୱଦେଶୀ ବୟକଟ୍ ମୁଭମେଣ୍ଟରେ, ଏଇ ସ୍ୱଦେଶୀ ବୟକଟ୍ ମୁଭମେଣ୍ଟରେ ଆପଣଙ୍କର ହିନ୍ଦୁ ମୁସଲିମ ପାର୍ଟିସିପେସନ୍ ନଥିଲା। ଯେଉଁ ଆପଣଙ୍କର 1857 ରିଭୋଲ୍ଟ ଦେଖିଛନ୍ତି, ଯେଉଁଠି ହିନ୍ଦୁ ମୁସଲିମ ପାର୍ଟିସିପେସନ୍ ଥିଲା, ଏଠି କ'ଣ ହେଲା? ହିନ୍ଦୁ ମୁସଲିମ ନୋ ପାର୍ଟିସିପେସନ୍।
ନୋ ପାର୍ଟିସିପେସନ୍, ଯେଉଁଠି ହିନ୍ଦୁ ମୁସଲିମଙ୍କର ସପୋର୍ଟ ନଥିଲା। ବଟ୍ ଏଠି ଓମେନ୍ସଙ୍କର ବହୁତ ଭାଗିଦାରୀ ଥିଲା। ଓମେନ୍ସ ମାନେ ରିଏଲି କହିବାକୁ ଗଲେ ସେମାନେ ସପୋର୍ଟ କରିଥିଲେ, ନିଜେ କାମ କରି ପଇସା ଦେଇକି ସପୋର୍ଟ କରିଛନ୍ତି ଏ ଜିନିଷ ନ କିଣିବା ପାଇଁ। କିଏ ନା ଓମେନ୍ସ, ଭାରତର ସେଇ ବୀର ନାରୀମାନେ, ସେଇମାନେ ସପୋର୍ଟ କରିଥିଲେ ଆମର ଓମେନ୍ସ ମାନେ। ତ ଯେଉଁଠି ହିନ୍ଦୁ ମୁସଲିମଙ୍କ ସପୋର୍ଟ ଦେଖାନଥିଲା, because ଆଗକୁ 1906 ମସିହାରେ ଆପଣଙ୍କର ମୁସଲିମ ଲିଗ୍ ବନିବ, ନବାବ ସଲିମୁଲ୍ଲା ଯେଉଁଠି ଆସିବେ, ଆପଣଙ୍କର ଆଗା ଖାନ ଆସିବେ, ତ ସେଇଠି ଆପଣଙ୍କର ମୁସଲିମ ଲିଗ୍ ବନିବ, ଯେଉଁଟାକି କାଲିର କ୍ଲାସ୍ରେ କିଛି ଏକ୍ସଟ୍ରା ଅଛି, ଯେଉଁଥିପାଇଁ ପାକିସ୍ତାନର ନ୍ୟୁ ରହିବ ସୈୟଦ ଅହମଦ ଖାନ ରାୟବରେଲିର, ଯିଏ ଅଲିଗଡ଼ ୟୁନିଭର୍ସିଟିର ଫାଉଣ୍ଡର ଅଛନ୍ତି, ତାଙ୍କ ବାବଦରେ କାଲି ଆମେ ପଢ଼ିବା। ବହୁତ ଇଣ୍ଟରେଷ୍ଟିଂ ଲାଗିବ, କେମିତି ହିନ୍ଦୁ ମୁସଲିମ ଅଲଗା ହେଲେ, ବହୁତ ଇମ୍ପୋର୍ଟାଣ୍ଟ ଲାଗିବ। ଆଉ ବହୁତ ଦୁଃଖର ଘଟଣା ଯଦି ରିଏଲିରେ କହିବାକୁ ଯାଏ, ଯଦି ଆକ୍ଚୁଆଲି ଆଜି ଆମେ ଗୋଟେ ଥାନ୍ତା, ଦେନ୍ କେଉଁଠି ଭାରତ ପହଞ୍ଚିଥାନ୍ତା। ଏଇ କାଷ୍ଟ ରିଲିଜନ୍ ଆକ୍ଚୁଆଲି କରି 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 ଦେଶ ବିଭାଜନ ହେଇଗଲା। ରିଏଲି କିଏ ବ୍ରିଟିଶର ମାନେ ହିଁ କରିଛନ୍ତି। ଏବେ ବି ଯିଏ ବି ଆମ ଭାରତରେ ସର୍ବଶେଷରେ ଆମେ କୁହନ୍ତି ଭାରତୀୟ ନା, ଆମେ କାହାକୁ ହିନ୍ଦୁକୁ ଘୃଣା କରିବା ନା ଆମେ କେଉଁ ମୁସଲିମକୁ ଘୃଣା କରିବା। ବଟ୍ ରିଏଲି ଆମେ ହିନ୍ଦୁ, ବଟ୍ ଆମେ ବି ମୁସଲିମମାନଙ୍କୁ ସମ୍ମାନ କରୁ, ଆମେ ଶିଖମାନଙ୍କୁ ସମ୍ମାନ କରୁ, ଆମେ ସମସ୍ତଙ୍କୁ ସମ୍ମାନ କରୁ, because ଆମେ ଭାରତୀୟ। ନା କି ଆମେ କହୁ ନା ଆମେ ହିନ୍ଦୁ ନା ଆମେ ମୁସଲିମ। ସେଇଟା କେବେ ଲାଇଫ୍ରେ ମନରେ ପଡ଼ିବେ ନା ଆମେ ହିନ୍ଦୁ, ସେ ମୁସଲିମ, ସେ ଖ୍ରୀଷ୍ଟିଆନ, ସେ ଶିଖ, ସେମିତି କେବେ କହନି, because ସର୍ବଶେଷରେ ଆମେ ଭାରତୀୟ, ଅଲ୍ ଆର୍ ଇଣ୍ଡିଆନ୍ସ। ଠିକ୍ ଅଛି। ତ ସ୍ୱଦେଶୀ ବୟକଟ୍ ମୁଭମେଣ୍ଟ ଅଗଷ୍ଟ 7, 1905 କୋଲକାତାରେ କ'ଣ ହେଲା ନା ମଞ୍ଚେଷ୍ଟର କ୍ଲଥ୍ ଆଉ ସଲ୍ଟ ବୟକଟ୍ କରିବେ। ତ ଏ ସ୍ୱଦେଶୀ ବୟକଟ୍ ମୁଭମେଣ୍ଟ ଭାରତର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଚାଲିଥିଲା। ଯେମିତି ଆପଣ 1857 ରିଭୋଲ୍ଟ ଦେଖିଥିଲେ, ତାନ୍ତିଆ ଟୋପେ କରିଥିଲା, ନାନା ସାହେବ କରୁଥିଲା, ଆପଣ ବେଗମ ହଜରତ ମହଲ କରୁଥିଲା, ବହୁତ ବହୁତ ଡିଫରେଣ୍ଟ ଜାଗା ଥିଲା। ତ ସେଇଭଳି ଆପଣଙ୍କ ଭାରତର ବିଭିନ୍ନ ରିଜିଅନ୍ରେ ହେଇଥିଲା। ଯଦି ମୁଁ କହିବାକୁ ଚାହିଁବି, ଭାରତର ବିଭିନ୍ନ ରିଜିଅନ୍ରେ ଏଇଟା କ'ଣ ହେଇଥିଲା ନା ସ୍ପ୍ରେଡ୍ ହେଇଥିଲା। କେଉଁଠି? ଭାରତର ବିଭିନ୍ନ ରିଜନ୍ରେ, ଆଉ ତା'ର ଲିଡର ବି ଥିଲେ। ଠିକ୍ ଅଛି। ଯଦି ରିଜନ୍ କଥା କହିବାକୁ ଯିବି, ଫାର୍ଷ୍ଟ ଆସିବ ଆପଣଙ୍କର କ'ଣ ନା ବମ୍ବେ। ଠିକ୍ ଅଛି ନା କ'ଣ ବମ୍ବେ। ଠିକ୍ ଅଛି। ସେକେଣ୍ଡ କଥା କହିବି କ'ଣ ନା ପଞ୍ଜାବ। ତିନି ନମ୍ବରରେ କହିବି କ'ଣ ନା ଦିଲ୍ଲୀ। ଚାରି ନମ୍ବରରେ କହିବି କ'ଣ ନା ମାଦ୍ରାସ। ତ ଚାରିଟା ଜାଗାରେ ଆପଣଙ୍କର ସ୍ୱଦେଶୀ ବୟକଟ୍ ମୁଭମେଣ୍ଟ ବହୁତ ଭଲସେ ଚାଲିଥିଲା। ଯଦି ବମ୍ବେର ମୁଁ କହିବାକୁ ଚାହିଁବି ରିଜନ୍ ଲିଡର କିଏ ନା ଲୋକମାନ୍ୟ। କିଏ ଲୋକମାନ୍ୟ? ବାଲ ଗଙ୍ଗାଧର ତିଲକ। ବମ୍ବେରେ ଆପଣଙ୍କର ଥିଲେ ଲିଡର କିଏ ନା ବାଲ ଗଙ୍ଗାଧର ତିଲକ। ଠିକ୍ ଅଛି। ପଞ୍ଜାବ ଆଉ ଟିକେ ପୂର୍ବରୁ କହୁଥିଲି ନା ଲାୟନ୍ ଅଫ୍ ପଞ୍ଜାବ କିଏ? ଲାଲା ଲଜପତ ରାୟ। ମନେ ରହୁଛି ନା ଜିନିଷ? ଏବେ ରିସେଣ୍ଟ କହିଛି ଦିଏ ଆପଣଙ୍କର ଲାୟନ୍ ଅଫ୍ ପଞ୍ଜାବ କିଏ ନା ଲାଲା ଲଜପତ ରାୟ। ତ ଏଠି ଲେଖିବା କ'ଣ ନା ଲାଲା ଲଜପତ ରାୟ। ତ ଏ ଦୁଇଟା ଜିନିଷ ଆପଣ ପଢ଼ିନାହାନ୍ତି, ତା ବାବଦରେ ମୁଁ କହିଦେଉଛି। ଦିଲ୍ଲୀରୁ ଥିଲା ଆପଣଙ୍କର ହେଦର ରାଜା ଆଉ ଆପଣଙ୍କର ମାଦ୍ରାସରୁ ଚିଦାମ୍ବରମ ପିଲ୍ଲଇ। କିଏ? ହେଦର ରାଜା, ଚିଦାମ୍ବରମ ପିଲ୍ଲଇ ଥିଲା ଆପଣଙ୍କର ସିଏ। ଦିଲ୍ଲୀ ଉପରେ ମନେ ରଖିବେ, ହେଦର ରାଜା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର, ଯିଏକି ସପୋର୍ଟ କରିଥିଲା ଆପଣଙ୍କର କିଏ ସ୍ୱଦେଶୀ ବୟକଟ୍ ମୁଭମେଣ୍ଟକୁ। ଆଉ ଏଠିକା ଚିଦାମ୍ବରମ ପିଲ୍ଲଇ, ଚିଦାମ୍ବରମ ପିଲ୍ଲଇ। ବୁଝିପାରିଲେ ସ୍ୱଦେଶୀ ବୟକଟ୍ ମୁଭମେଣ୍ଟରେ? ବଟ୍ ଆପଣମାନଙ୍କୁ କେବଳ ସ୍ୱଦେଶୀ ବୟକଟ୍ ମୁଭମେଣ୍ଟରେ ଏଇ ପଏଣ୍ଟଟା କୁହାଯାଏ, ବହୁତ ଇମ୍ପୋର୍ଟାଣ୍ଟ, ସବୁବେଳେ ମନେ ରଖିବେ। ଆପଣମାନଙ୍କୁ ସବୁ ସାର୍ ଏଇ ପଏଣ୍ଟଟା ହିଁ ପଢ଼ାନ୍ତି, ବଟ୍ ଏଇଟା ରିଏଲିରେ ଇମ୍ପୋର୍ଟାଣ୍ଟ। ବଟ୍ ଆପଣମାନେ ମୋତେ କୁହନ୍ତୁ, ଆ ପରେ ସ୍ୱଦେଶୀ ବୟକଟ୍ ମୁଭମେଣ୍ଟ ଉପରେ ଯାହା ବି କ୍ୱେଶ୍ଚିନ୍ ଆସିବ ଆପଣମାନେ କରିପାରିବେ କି ନାହିଁ? ଗୋଟେ ଛୋଟିଆ ପଏଣ୍ଟକୁ ଆମେ କେତେ ଆନାଲିସିସ୍ ଦେଖିଲେ, ଡିପ୍ ଆନାଲିସିସ୍। ସ୍ୱଦେଶୀ ବୟକଟ୍ ମୁଭମେଣ୍ଟର ଫାଷ୍ଟ ଅରିଜିନ୍ ବନାରସ ସେସନ୍ ମଦନ ମୋହନ ମାଲବୀୟ। ବଟ୍ ଅଗଷ୍ଟ 7, 1905 କୋଲକାତାରେ କ'ଣ ହେଲା ନା ମଞ୍ଚେଷ୍ଟର କ୍ଲଥକୁ ବୟକଟ୍ କରାଗଲା, ସଲ୍ଟକୁ ବୟକଟ୍ କରାଗଲା। କେଉଁଠି? ଲିଭରହୁଡ଼ର ସଲ୍ଟକୁ ବୟକଟ୍ କରାଗଲା। ତା ସାଙ୍ଗେ ସାଙ୍ଗେ ଆପଣଙ୍କର ବିଭିନ୍ନ ରିଜନରେ ବୁଲିଥିଲା। ବମ୍ବେରେ ବାଲଗଙ୍ଗାଧର ତିଲକ ଲିଡରସିପ୍ କରୁଥିଲେ, ପଞ୍ଜାବରେ ଲାଲା ଲଜପତ ରାୟ, ଦିଲ୍ଲୀରେ ହେଦର ରାଜା, ମାଦ୍ରାସରେ ଚିଦାମ୍ବରମ ପିଲ୍ଲଇ। ହିନ୍ଦୁ ମୁସଲିମ ୟୁନିଟି ନଥିଲା, ବଟ୍ ଏଠି ଓମେନ୍ସଙ୍କର ପାର୍ଟିସିପେସନ୍ ଥିଲା। ବୁଝିପାରିଲେ? ଓମେନ୍ସଙ୍କର ପାର୍ଟିସିପେସନ୍ ଥିଲା। ତ ଆଜି ଆମେ କ'ଣ କ'ଣ ପଢ଼ିଲେ? ଆଜି ଆମେ ବଙ୍ଗାଲ ଡିଭିଜନ ପଢ଼ିଥିଲେ, କଜେସ୍ ଅଫ୍ ଏକ୍ସଟ୍ରିମିଷ୍ଟ ପଢ଼ିଲେ, ଲିଡର୍ସ ନେମ୍ ପଢ଼ିଲେ ଏକ୍ସଟ୍ରିମିଷ୍ଟ, ତା ସାଙ୍ଗେ ସାଙ୍ଗେ ସ୍ୱଦେଶୀ ବୟକଟ୍ ମୁଭମେଣ୍ଟ ପଢ଼ିଲେ। ତ ଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ପଢ଼ିଲେ, because ଏଇଠୁ ହିଁ ଆପଣଙ୍କ ଫ୍ରିଡ଼ମ୍ ଷ୍ଟ୍ରଗଲ୍ କହିବାକୁ ଯାଏ। ଏସବୁ ଜିନିଷ ମନେ ରଖିବେ। କାଲି ଏକ୍ସଟ୍ରିମିଷ୍ଟଙ୍କର ଲାଷ୍ଟ ସେସନ୍ ଆସିବ, ମଡରେଟ୍। ଆଜି ଏକ୍ସଟ୍ରିମିଷ୍ଟ ଗୋଟେ କ୍ଲାସ୍ ଗଲା, ଏକ୍ସଟ୍ରିମିଷ୍ଟ ଆଉ ଗୋଟେ କ୍ଲାସ୍ ଲାଗିବ। କାଲି ଆମେ ଡିସ୍କସନ୍ କରିବା ଆପଣଙ୍କର ମୁସଲିମ ଲିଗ୍, ତା ସାଙ୍ଗେ ସାଙ୍ଗେ ସୁରତ ଫିଲ୍ଡ ପଢ଼ିବା, ତା ସାଙ୍ଗେ ସାଙ୍ଗେ କୋଙ୍ଗାତାମାଡ଼ୁ ଇନସିଡେଣ୍ଟ, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଗଦ୍ଦର ପାର୍ଟି ତା କଥା ପଢ଼ିବା, ତା ସାଙ୍ଗେ ସାଙ୍ଗେ ଆମେ ପଢ଼ିବା କ'ଣ ନା କିଛି ଡିଫରେଣ୍ଟ ସୋସାଇଟି ଆକ୍ଟିଭିଟିଜ୍ର କଲଚର୍ ବାବଦରେ ପଢ଼ିବା। ଦେନ୍ କାଲିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ଆଉ ଡେଫିନେଟଲି ଜଏନ୍ କରିବେ। ଆଉ ଆଜି କହିବେ ହିଷ୍ଟ୍ରି, ଆପଣ ଏତେ ସବୁ ଜିନିଷ ଆଜି ପଢ଼ିଲେ, କାହାକୁ ଟିକେ ବୋରିଂ ଲାଗିଲା କ୍ଲାସ୍, କାହାକୁ ଇଣ୍ଟରେଷ୍ଟିଂ ଲାଗିଲା, କିଏ ବୁଝିପାରିଲା, କିଏ କେଉଁଟା ବୁଝିପାରିଲାନି, କମେଣ୍ଟ ବକ୍ସରେ ପଚାରିବେ। ଠିକ୍ ଅଛି। ଆଉ କ୍ଲାସ୍ଟି ରିଏଲି ଭଲ ଲାଗି ଯଦି ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଆଉ every student sharp at 9 PM, ଆଜି ରାତି 9ଟାରେ ଆସିଯାଆନ୍ତୁ କେଉଁଠିକି ନା ଟେଲିଗ୍ରାମ ଚ୍ୟାନେଲ୍ SO360କୁ, ଏ ଜିନିଷ ଉପରେ କୁଇଜ୍ କରିବା। ଗୋଟେ ପଏଣ୍ଟ ଆପଣଙ୍କର ମିଷ୍ଟେକ୍ ହେଇଯାଇଛି, ସେଇ ପଏଣ୍ଟଟାକୁ ଆପଣମାନେ ଆରେଞ୍ଜମେଣ୍ଟ କରିଦେବେ ନା କ'ଣ ସେ ପଏଣ୍ଟ ନା ଏଇଟା ଆପଣଙ୍କର ଯେଉଁ ମଦନ ମୋହନ ମାଲଭି ଆସିଲା, ମନେ ରଖିବେ ଯେଉଁ ମୁଁ କହିଥିଲି ବନାରସ ସେସନ୍ ଆପଣଙ୍କର ନା ମଦନ ମୋହନ ମାଲଭି ଆସିଥିଲା, ଏଇଟା ଆପଣଙ୍କର ମଦନ ମୋହନ ମାଲଭି ନୁହେଁ ନା କିଏ ନା ଗୋପାଳ କୃଷ୍ଣ ଗୋଖଲେ ଆସିବ। ଏ ପଏଣ୍ଟଟିକୁ ଆପଣମାନେ କ'ଣ କରିବେ ନା ମନେ ରଖିଦେବେ ନା କ'ଣ ନା ଗୋପାଳ କୃଷ୍ଣ ଗୋଖଲେ। ନା ଗୋପାଳ କୃଷ୍ଣ ଗୋଖଲେ। ବଟ୍ ଅନଡାଉଟେଡଲି ମୋର ଟିକେ ମନେ ନଥିଲା ଏଇ ଜିନିଷଟି ମୁଁ ଆପଣଙ୍କୁ କହିବା ପାଇଁ, ତ ସେଥିପାଇଁ ସରି ଫର୍ ଇନକନଭିନିଏନ୍ସ। ମନେ ରଖିବେ ନା କ'ଣ ନା ଆପଣଙ୍କର ଗୋପାଳ କୃଷ୍ଣ ଗୋଖଲେ, ଏଇ ପଏଣ୍ଟଟି ଆପଣଙ୍କର ମନେ ରଖିବେ ନା ବନାରସ ସେସନ୍ ଯେଉଁଟା ଆପଣଙ୍କର ହେଇଥିଲା ତାର ଏଠି ପ୍ରପୋଜାଲ୍ କିଏ ଥିଲେ ନା ଆତ୍ମନିର୍ଭର ଭାରତ ଯେଉଁ ଥିମ୍ ଥିଲା ତ ଗୋପାଳ କୃଷ୍ଣ ଗୋଖଲେ ଥିଲେ, ଆଉ ବାସ୍ ମଦନ ମୋହନ ମାଲଭି ନଥିଲା। ମନେ ଡାଉଟ୍ ଟିକେ ମୁଁ କନଫ୍ୟୁଜନରେ କହିଦେଇଛି ଆପଣମାନଙ୍କୁ, ଯେଉଁଟା ଆକ୍ଚୁଆଲି ମୁଁ କହିବା ଠିକ୍ କଥା, ବଟ୍ ମନେ ପଡ଼ିଲା ମୋର ରିସେଣ୍ଟ କ୍ଲାସ୍ ଏଣ୍ଡ ପରେ ମୁଁ ବୋର୍ଡ଼କୁ ଲିଭେଇବାକୁ ଯାଉଥିଲି, ମୁଁ ଦେଖିଲି ନା ଏଇ ଜିନିଷଟି ଥିଲା, ମୁଁ ସେଥିପାଇଁ ଭିଡ଼ିଓଟା ଆପଣଙ୍କୁ ଲାଷ୍ଟକୁ କହିଦେଲି। ତ ସରି ଫର୍ ଇନକନଭିନିଏନ୍ସ। କ୍ଲାସ୍ ଟିକେ ଏଣ୍ଡ କରନ୍ତୁ, କୁଇଜ୍ ଟିକେ ରାତିରେ ଆସିକି ଆଟେଣ୍ଡ କରନ୍ତୁ, ଦେନ୍ ଆମେ ନେକ୍ସଟ କ୍ଲାସ୍ କାଲି କରିବା।